ଦ୍ୱୟಂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଲಂ କୁଣ୍ଡଳಂ ବର୍ଷା ମେଘ ନୀଳ ସମାନ ବପୁଷಂ ଗ୍ରୈବେୟହାରା ନିତಂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନବଦନಂ ଶ୍ରୀନୀଳାଦ୍ରିନାଥಂ ଭଜେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମାତ୍ମା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପାଖରେ ଯାହାକି ହେଉଛନ୍ତି ପତିତ ପାବନ ନାରାୟଣ, ଆନନ୍ଦରେ ଭକ୍ତମାନଙ୍କୁ ଦେଖୁଛନ୍ତି। ଶ୍ରୀମନ୍ଦିରକୁ ମୋର କେତେ ଭକ୍ତ ଆସୁଛନ୍ତି, ଭକ୍ତମାନେ ବିଭୋର। ମହାକାର୍ତ୍ତିକ ମାସରେ ଯାହା ହଉ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଡୋରି ଲାଗିଲା। ତେଣୁ ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେବେ ହେଲେ ଜଗନ୍ନାଥ ମହାପ୍ରଭୁଙ୍କୁ କେହି ଦର୍ଶନ କରିବାର ସୌଭାଗ୍ୟ ପାଆନ୍ତି ନାହିଁ। ସୁନ୍ଦର ଭାବରେ ସାମନ୍ତ ପୂଜାପଣ୍ଡା ଭଗବାନ ଶ୍ରୀ ଯେହେତୁ ଅନ୍ତରପ୍ରଦେଶରେ ମହାପ୍ରଭୁଙ୍କର ଅବକାଶ ପରେ ବେଶ ମଧ୍ୟ ହେଲାଣି, ଏ ପାଖରେ ମହାପ୍ରଭୁଙ୍କର ମଧ୍ୟ ସେ ବେଶ କରୁଛନ୍ତି। ଆଜି ଶନିବାର ଯେହେତୁ ଶ୍ରୀଅଙ୍ଗଟି ମହାପ୍ରଭୁଙ୍କର କଳା, କାଳିଆ ସାନ୍ତଙ୍କର କଳା ବର୍ଣ୍ଣର, କାରଣ ବାର ଅନୁସାରେ ଯେହେତୁ ଜଗନ୍ନାଥ ମହାପ୍ରଭୁ ବେଶ ପରିଧାନ କରନ୍ତି, ସେଥିପାଇଁ ପ୍ରଭୁଙ୍କର ଆଜି ଶନିବାର ହେଇଥିବାରୁ ଭଗବାନ ମଧ୍ୟ ସେ ଶନିଙ୍କୁ ମଧ୍ୟ ସମ୍ମାନ ଦିଅନ୍ତି। ଅର୍ଥାତ୍ ଜଗନ୍ନାଥ ସଂସ୍କୃତିଟି ହେଉଛି ଏଇଆ, ସମସ୍ତଙ୍କୁ ସମାନ ଭାବରେ ସମ୍ମାନ ଦେବା। ତେଣୁ ସେଥିପାଇଁ ବାର, ନକ୍ଷତ୍ର, ରାଶି ଏବଂ ଯୋଗ ସବୁଗୁଡ଼ିକ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସମର୍ପିତ। ଆଉ ଦ୍ୱିତୀୟ କଥାଟି ହେଲା, ସବୁ ହେଉଛନ୍ତି ତାଙ୍କରି ଠାରୁ ସୃଷ୍ଟି। ଆମେ ଯାହା ପୃଥିବୀରେ ଦେଖୁଛେ ସବୁ ହେଉଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥଙ୍କ ଠାରୁ ପ୍ରତ୍ୟେକ ଜିନିଷର ସୃଷ୍ଟି ହେଇ ଇଏ ଧରାପୃଷ୍ଠରେ ସଂସାର ଆତଜାତ ହେଉଛି। ସେଇଥିପାଇଁ କୁହାଯାଇଛି, ଆପଣ ହେଉଛନ୍ତି ବ୍ରହ୍ମା, ଆପଣ ହେଉଛନ୍ତି ବିଷ୍ଣୁ, ଆପଣ ହେଉଛନ୍ତି ମହେଶ୍ୱର। ଯଥାର୍ଥରେ କୁହାଯାଇପାରେ, ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହି, ତୋ ବିନୁ ଅନ୍ୟ ଗତି ନାହିଁ। ସଂସାର ତୋର ଖେଳ ଘର, ମନୁଷ୍ୟ ମାୟା ଜୀବ ଛାର। ଏ ସଂସାର ହେ ମହାପ୍ରଭୁ, ସର୍ବନିୟନ୍ତା ଜଗତକର୍ତ୍ତା, କୃପା କୃପାର ମୂର୍ତ୍ତି, ମଧୁର ଗତି ସଞ୍ଚାର ଭଗବାନ ପରମାତ୍ମା ପରାତ୍ପର ପ୍ରେମ ସାଗର ଶ୍ରୀ ଶ୍ରୀ କାଳିଆ ସାନ୍ତେ, ଆପଣଙ୍କ ଠାରୁ ସମସ୍ତ ହେଉଛନ୍ତି ସୃଷ୍ଟି। ଆପଣ ମଧ୍ୟ ସବୁ ହେଉଛନ୍ତି ପାଳନ କରନ୍ତି, ଆପଣ ହିଁ ସଂହାର କରନ୍ତି, କେବଳ ରୂପ ହେଉଛି ଭିନ୍ନ। ସେଇଥିପାଇଁ କୁହାଯାଇଛି, ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ କେହି ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ବ୍ୟତୀତ ଆଉ ଦେବତା ଜୀବନ୍ତ ସବୁ ହେଉଛନ୍ତି ସେଇ। ଯେତେ ଦେବତା ସବୁ ତାଙ୍କର ଅନ୍ତର ପ୍ରଦେଶରେ। ମହାପ୍ରଳୟ ସମୟରେ ସମସ୍ତେ ଏକାକାର ହେଇଯାଆନ୍ତି, କେବଳ ସେଇ ଗୋବିନ୍ଦ, ଯାହାଙ୍କୁ କୁହାଯାଇଛି ନମାମି ଗୋବିନ୍ଦ ପଦାରବିନ୍ଦମ। ଯେଉଁ ଗୋବିନ୍ଦଙ୍କର ପଦାରବିନ୍ଦରେ ଜୀବ ସମର୍ପିତ ଥରେ ହେଇଗଲେ ତାର ଜନ୍ମ ମରଣ ଚକ୍ରର ଏଇ ଯେଉଁ ହେଉଛନ୍ତି ସଂସାରର ବାଧା କଟିଯାଏ। ତେଣୁ ସେଥିପାଇଁ ଆପଣ ସବୁଠାରୁ ଉର୍ଦ୍ଧ୍ୱରେ। ଆପଣ ସଂସାର ହେଉଛନ୍ତି ତିଆରି କରିଛନ୍ତି, ଆପଣ ସଂସାର ଭାଙ୍ଗିଦେବେ, ପୁଣି ସୃଷ୍ଟି କରିଦେବେ, କାରଣ ସଂସାର ଆପଣଙ୍କର ହେଉଛି ଗୋଟେ ଖେଳ ଘର ସଦୃଶ।
ଯାହାର କର୍ମ ଅନୁସାରେ ଆପଣ ଯାହାକୁ ତାର ହେଉଛନ୍ତି ଫଳ ଦେଇଥାନ୍ତି। କାରଣ ଆପଣ ହେଉଛନ୍ତି ଏଇଥିପାଇଁ ଧର୍ମ ହେଉଛନ୍ତି ନିହିତ ତତ୍ତ୍ୱ। କର୍ମ ଗୁଡ଼ିକ ଯିଏ କରେ, ଯେଉଁ ପ୍ରକାରରେ କର୍ମ, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଯେଉଁ ପ୍ରକାର ଭାବରେ ଭକ୍ତ ଆପଣଙ୍କୁ ସ୍ତୁତି କରେ, ଭକ୍ତ ଆପଣଙ୍କୁ ଆରାଧନା କରେ, ଭକ୍ତ ଆପଣଙ୍କୁ ଦର୍ଶନ କରେ, ଭକ୍ତ ଆପଣଙ୍କୁ ସେବା କରେ। ତେଣୁ ଯିଏ ଯେଉଁ ପ୍ରକାରରେ ଆପଣଙ୍କ ପାଖରେ ସମର୍ପିତ ହୁଏ, ଯେଉଁ ମାଧ୍ୟମରେ ହଉ, କାରଣ ହେଉଛନ୍ତି କି ସମସ୍ତେ ତ ସେବା କରନ୍ତିନି। ସେବା ବହୁ ପ୍ରକାର ଅଛି, ମାନସିକ ସେବା ଅଛି, ଆର୍ଥିକ ସେବା ଅଛି, ବା ହେଉଛନ୍ତି ବସ୍ତୁବାଚକ ସେବା ଅଛି, ସେବା ଅନେକ ପ୍ରକାରର। ତେଣୁ ଯିଏ ଯେଉଁ ପ୍ରକାର ଭାବରେ ଆପଣଙ୍କର ଚରଣାରବିନ୍ଦରେ ପହଞ୍ଚିବା ପାଇଁ ମାର୍ଗ ପାଇଥାଏ, ସେ ସବୁ ମାର୍ଗର ଶୀର୍ଷ ସ୍ଥାନରେ ଆପଣ ଅଛନ୍ତି। ଆଉ ଆପଣ ଯାହାକୁ ଥରେ କୃପା କରିଦିଅନ୍ତି, ତାର ଆଉ କୌଣସି ସ୍ଥାନରେ ଅଟକିବାର ନାହିଁ, କାରଣ ସିଏ ପୂର୍ଣ୍ଣ କୃପା ପାଇଯାଏ, ଯେହେତୁ ଆପଣ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ। କାଳିଆ ସାଆନ୍ତଙ୍କର ଏ ଯେଉଁ ଅଭୂତପୂର୍ଣ୍ଣ ଦୃଶ୍ୟକୁ ଆମେ ଦେଖୁଛେ, ପତିତ ପାବନ ନାରାୟଣ ସାମନ୍ତ ପୂଜା ପଣ୍ଡା ସ୍ୱତନ୍ତ୍ର ଭାବରେ ଭକ୍ତିପୂତ ହୃଦୟରେ ଗୋଟେ ଯାହାକି ଆତ୍ମିକ ଭାବ, ସେଇ ଭାବ ନ ଆସିବା ପର୍ଯ୍ୟନ୍ତ କେହି କେବେ ଭଗବାନଙ୍କର ସେବା କରିପାରିବ ନାହିଁ। ସେଇଥିପାଇଁ କୁହାଯାଇଛି ନା, ସେବା କାର ପୁଣ୍ୟ ଦେବା ବଳେ କିବା ସାଧ୍ୟ ମହିତଳେ। ପରମ ପାବନ ପବିତ୍ର ପତିତ ପାବନ ବାନାକୁ ଆମେ ଦର୍ଶନ କରୁଛେ। ଭଗବାନଙ୍କର ଇଏ ପାଖରେ ସେଇ ପତିତ ପାବନଙ୍କର ଉର୍ଦ୍ଧ୍ୱ ଦେଶରେ ବାନା, ତାକୁ ଦର୍ଶନ କରିବା ସହିତ ଶ୍ରୀମନ୍ଦିରର ସିଂହଦ୍ୱାର ଗୁମୁଟରେ ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ, ଏ ତ ଦେବ ଦୁର୍ଲଭ। କାରଣ ଦେବତାମାନଙ୍କୁ ମଧ୍ୟ ଇଏ ଦର୍ଶନ ଦୁର୍ଲଭ। ଦେବତାମାନେ ଏଇଥିପାଇଁ ସଦାବେଳରେ ଚିନ୍ତା କରନ୍ତି ଯେ ଆମକୁ ମର୍ତ୍ତ୍ୟମଣ୍ଡଳରେ ଗୋଟିଏ ମନୁଷ୍ୟ କରି ମହାପ୍ରଭୁଙ୍କର ଲୀଳା ଦେଖିବାର ସୌଭାଗ୍ୟ ଦିଅନ୍ତୁ, ନତୁବା ମହାପ୍ରଭୁଙ୍କର ସେବାର ସୌଭାଗ୍ୟ ଦିଅନ୍ତୁ। କାରଣ ଦେବତା ହେଇ ପୂଜା ପାଇବା ଅପେକ୍ଷା ବୈକୁଣ୍ଠରେ ମହାପ୍ରଭୁଙ୍କର ଲୀଳାରେ ଏକତ୍ରିତ ହେବା ଇଏ ହେଉଛନ୍ତି ଗୋଟିଏ ମହାନତାର ପ୍ରତୀକ ଏବଂ ନିଶ୍ଚିତ ଭାବରେ ଜୀବନ ସାର୍ଥକ ହେବ ଭଗବାନଙ୍କ ଲୀଳାରେ ଯେଉଁମାନେ ଜୀବନକୁ ଅତିବାହିତ କରି। ସେଇ ଅବସରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବା ସାମନ୍ତ ପୂଜା ପଣ୍ଡା ଆପଣମାନେ ଦେଖୁଛନ୍ତି। ପ୍ରଭୁଙ୍କର ସେଇ ଶୀର୍ଷରେ ଯାହାଙ୍କୁ କୁହାଯାଇଛି ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷମ ସହସ୍ରପାଦ। ଆପଣ ସେଇ ସହସ୍ର ଶୀର୍ଷା ପୁରୁଷ, ଯାହାଙ୍କର ସହସ୍ର ଶୀର୍ଷ, ସହସ୍ର ବାହୁ, ସହସ୍ର ନେତ୍ର, ଗଣତି କରିହେବ ନାହିଁ। କେବଳ ସାଙ୍କେତିକ ଭାବରେ ଆମେ ସିନା ମହାପ୍ରଭୁଙ୍କର ରୂପକୁ ଦର୍ଶନ କରୁଛେ, କିନ୍ତୁ ତତ୍ତ୍ୱ ଦୃଷ୍ଟିରୁ ସେ କ'ଣ ତାଙ୍କୁ ଏପର୍ଯ୍ୟନ୍ତ କେହି ମଧ୍ୟ ମାପି ପାରିନାହାନ୍ତି। ସେଇ ଅଳକା ଗୁଡ଼ିକ ସୁନ୍ଦର ଭାବରେ ସାମନ୍ତ ପୂଜାପଣ୍ଡା ମହାପ୍ରଭୁଙ୍କର କେମିତି ଲାଗିଲେ ମହାପ୍ରଭୁ ସୁନ୍ଦର ଦେଖାଯିବେ। କାରଣ ପାଟି ଅଛି, ଦାନ୍ତ ନାହିଁ। ଆପଣମାନେ ଚିନ୍ତା କରନ୍ତୁ, ଏଭଳି ଦେବତା ପୃଥିବୀରେ ନାହିଁ। ପାଟି ଯେ ସେ ପୁଣି ଗୋଟେ ପାଟି ଭଳିଆ ନୁହଁ, ସେ ଗୋଟେ ଡଙ୍ଗା ଭଳିଆ ଗୋଟେ ଅଧର ସ୍ୱତନ୍ତ୍ର। ତେଣୁ ଶ୍ରୀରାମଙ୍କର ବିଗ୍ରହ ଦେଖିବେ, ତାଙ୍କର ପାଟି ଅଛି। ସେ ଯଦିଚ ପାଟି ଖୋଲି ନଥାନ୍ତି ବିଗ୍ରହ ମାନେ, ତଥାପି ଓଠ ବି ଅଛି। ଯେହେତୁ ଅଛି, ସବୁ ତା ଭିତରେ ନିଶ୍ଚିତ ଭାବରେ ଥିବ। ଶ୍ରୀକୃଷ୍ଣଙ୍କର ଯଦି ଆମେ ସମ୍ପୂର୍ଣ୍ଣ ସବୁ ଅଛି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ସେ ପାଟି ହେଉଛି ଅଦ୍ଭୁତ, ସେ ହେଉଛନ୍ତି ପାଟି ଭିତରେ ଓଷ୍ଠ ମଧ୍ୟ ଅଦ୍ଭୁତ, ସେ ଦାନ୍ତ ମଧ୍ୟ କୋଉଠି ଅଛି ଜାଣି ହେଉନାହିଁ। ଭୋଗ ରାଗ ହେଉଛି, କୌଣସି ଦେବତାଙ୍କର ଏତିକି ଭୋଗ ନାହିଁ। ଯେଉଁ ସ୍ଥାନରେ 56 ଭୋଗ ଲାଗେ, ଦିବାରାତି ଷଡ଼ରସ ବ୍ୟଞ୍ଜନ, ନାନା ଷଡ଼ରସ ବ୍ୟଞ୍ଜନ ସହିତ ମହାପ୍ରଭୁଙ୍କର 56 ଭୋଗ ଦିନ ରାତି ହେଉଛନ୍ତି ଭୋଗ ହେଉଛି। ଏଭଳିଆ ଦେବତା, ଏତେ ଭୋଗ ଆଉ ପୃଥିବୀରେ କୌଣସି ଦେବତାଙ୍କର ନାହିଁ। ସେଇ ପତିତ ପାବନ ନାରାୟଣଙ୍କର ଅଳକା ବଳିକୁ ଅଳି ଶଶୁପନ୍ତି ଶ୍ରୀମୁଖ ନବନ ଲୀନ ଜିଣି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦେ ହୋଇଛି କି ନିଶାମଣି। ସେଇ ଭ୍ରୁଲତା ଉପରେ ଅଳକାକୁ ସ୍ୱତନ୍ତ୍ର ଭାବରେ ଦ୍ୱୟପନ୍ତି କରି ସଜେଇ ଦେଉଛନ୍ତି ମହାପ୍ରଭୁଙ୍କର। ଇଏ ହେଉଛି ବେଶ ଶୃଙ୍ଗାର। କିଭଳି ଭାବରେ ଚିତାଟି ଶୋଭା ପାଇବ, ମହାପ୍ରଭୁଙ୍କୁ କିଭଳି ଭାବରେ ଚିତାଟି ଦେଲେ ତାହା ସୁନ୍ଦର ରୂପ ଧାରଣ କରିବ, ତାହା ମଧ୍ୟ ହେଉଛି ଅନନ୍ୟ ପରମ୍ପରା। ଏ ପାଖରେ ମଝିରେ ମଝିରେ ଆପଣ ମଧ୍ୟ ଦେଖୁଛନ୍ତି ହବିଷ୍ୟାଳୀମାନଙ୍କର ଅଦ୍ଭୁତ ପ୍ରକାରର ଇଏ ହେଉଛନ୍ତି ମହାକାର୍ତ୍ତିକ ବ୍ରତର ଗୋଟିଏ ଅପୂର୍ବ ସମୟ। ରାଧାକୃଷ୍ଣ ସ୍ୱରୂପକୁ ନିଜେ ହେଉଛନ୍ତି ସ୍ମରଣ ପୂର୍ବକ ଭଗବାନ ଶ୍ରୀ ରାଧା ଦାମୋଦର ଉପାସନା ମଧ୍ୟରେ ନିଜକୁ ସମର୍ପିତ କରିଛନ୍ତି। ଏବଂ ଏଇ ଯେଉଁ ସମର୍ପଣ ଭାବ, ଇଏ ସମର୍ପଣ ଭାବ ମଧ୍ୟରେ ଯେ ବୈକୁଣ୍ଠର ନାନାବିଧ ଲୀଳା ଆପଣ ଦେଖୁଛନ୍ତି। ଜଣେ ମା ବଂଶୀଟିଏ ଧରି ସ୍ୱତନ୍ତ୍ର ଭାବରେ ଏ ବଂଶୀ ଦ୍ୱାରା ସେ ସଙ୍ଗୀତ ସ୍ୱତନ୍ତ୍ର ଯେଉଁ ହେଉଛନ୍ତି ରାଧା ଦାମୋଦର ଉପାସନାର ସଙ୍ଗୀତକୁ ଉଚ୍ଚାରଣ ପୂର୍ବକ ବଂଶୀ ଆନନ୍ଦରେ ହେଉଛନ୍ତି ଭଗବାନ ନଟ ନାଗର ରସଦାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଙ୍କର ଲୀଳାକୁ ଜଣେ ମା ଏପଟେ ପଢୁଛନ୍ତି ଏବଂ ଏତେ ଆନନ୍ଦରେ ସେ ନାଚୁଛନ୍ତି, ସେ ଆନନ୍ଦକୁ ମଧ୍ୟ ଆମେ ବର୍ଣ୍ଣନା କଲା ଭଳିଆ କୌଣସି ଶବ୍ଦ ନାହିଁ। ସ୍ୱତନ୍ତ୍ର ଭାବରେ ପଞ୍ଚଦଶ ଶତାବ୍ଦୀର ଅନନ୍ୟ ଯିଏ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ, ଯେଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର କେବଳ ନାମ ଭିତରେ ନିଜକୁ ହଜେଇ ଦେଇଥିଲେ ତ ନୁହଁ, ହେଉଛନ୍ତି ଶରୀର ଜ୍ଞାନ ମଧ୍ୟ ହଜି ଯାଇଥିଲା। ସେଇଭଳି ଭାବରେ ମା ମାନେ ଏଇଠି ସ୍ୱତନ୍ତ୍ର ସେଇ ଗୋପପୁରର ଲୀଳା, ସେ ଗୋପୀମାନଙ୍କର ହେଉଛନ୍ତି ଭଗବାନଙ୍କର ବଂଶୀ ଚୋରିର ଲୀଳା। କଦମ୍ବ ମୂଳରେ ଲୁଚି ଶୋଇଥିଲି, ବଂଶୀ ସୀମ ସ୍ଥାନେ ଦେଇ, ଆଉ ଏହି ବାଟେ ଗଲା ଚତୁରୀ ରାଧିକା, ମୋ ବଂଶୀ ନେଲା ଚୋରାଇ ଗୋ ରାଧେ, ଆଉ ବଂଶୀ ଗୋଟି ମୋର ଦିଅ। ସେଇ ବଂଶୀଟିକି ଧରି ଜଣେ ହବିଷ୍ୟାଳି ମା ସେ ସ୍ୱତନ୍ତ୍ର ଭଙ୍ଗୀରେ ହସ୍ତରେ କଙ୍କଣ କଳା ମୋତିହାର, ଯାହା ନିଅ ପଛେ ନିଅ, ହସ୍ତର କଙ୍କଣ ଗଳା ମୋତିହାର, ଯାହା ନିଅ ପଛେ ନିଅ ଗୋ ରାଧେ, ବଂଶୀଟି ଆମର ଦିଅ। ଆଉ ଜଣେ ମା ସେଠି ଦହି ହାଣ୍ଡି ଟିଏ ଧରି ମହାପ୍ରଭୁଙ୍କର ସେଇ ଦହି ବିକା ଲୀଳା। ଶୁଣ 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 ଗୋ ଧୀର, ନାମ ରାଧିକା ମୋହର, ଶୁଣ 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 ଗୋ ଧୀର, ଆଉ ଜାତିରେ ମୁଁ ଗୋପାଳୁଣୀ, ଘର ମୋର ସିମର, ଶୁଣ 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 ଗୋଧୀର, ମୁତ ବିକଇ ଦହି ମୋର ବେଉସା ଏହି, ଆଉ ମୋ ଦହି ଖାଇଲେ ମନ ଯିବଟି ମୋହିରେ ଯିବଟି ମୋହି, ଶୁଣ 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 ଗୋଧୀର। ଏଇଭଳି ଭାବରେ ଆପଣମାନେ ଦେଖୁଛନ୍ତି ଏ ଯେଉଁ ରାଧାକୃଷ୍ଣଙ୍କର ଅପ୍ରାକୃତ ଲୀଳାକୁ, ଗୋପପୁରର ସେଇ ଦ୍ୱାପର ଯୁଗର ଲୀଳାକୁ ମା ମାନେ ବୃନ୍ଦାବତୀଙ୍କ ପାଖରେ, ଯେହେତୁ ହବିଷ୍ୟାଳି ଶିବିର ମାନଙ୍କରେ ମା ମାନେ ହବିଷ୍ୟ କରୁଛନ୍ତି ଏକ ମାସ ଧରି, ବିଭିନ୍ନ ପ୍ରକାରର ହେଉଛନ୍ତି ଲୀଳା। ଆଉ ଜଣେ ମା ସ୍ୱତନ୍ତ୍ର ଆପଣ ଦେଖୁଛନ୍ତି, ସେ ମଧ୍ୟ ଭଗବାନଙ୍କର ଅପୂର୍ବ ପ୍ରକାର ସେଇ ଲବଣୀ ଖାଇବାର ଲୀଳା, ସେ ବଂଶୀକି ଧରି ପୁରେ ଶରଣ ଗଲି ରେ ମୁରଲି, ଦିନେ ନ ଡାକିବୁ, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲି। ହେ ମହାପ୍ରଭୁ, ସେ ଯେଉଁ ବଂଶୀ, ମୋହନ ବଂଶୀ, ସେ ମୋହନ ବଂଶୀକି ଧରି ସ୍ୱତନ୍ତ୍ର ଅଭିନୟ ମୁଦ୍ରାରେ ଜଣେ ମା ଶ୍ରୀକୃଷ୍ଣ ଭାବରେ, ଆଉ ଜଣେ ରାଧା ଭାବରେ, ଏ ଦୁଇ ଜଣ ଯାକ ସ୍ୱତନ୍ତ୍ର ଭାବରେ ଭଗବାନଙ୍କର ସେଇ ଅପ୍ରାକୃତ ଲୀଳାକୁ ରାଧା ଦାମୋଦର ଉପାସନା ମାଧ୍ୟମରେ ସମର୍ପଣ କରୁଛନ୍ତି ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ। କାହିଁକି ନା ଏଇ ଯେଉଁ ମହନୀୟ ମାସ, ଇଏ ମହନୀୟ ପରମ୍ପରା, ଇଏ ମହାକାର୍ତ୍ତିକ ମାସର ଅପୂର୍ବ ସମୟ, ଇଏ ହେଉଛନ୍ତି ଏଭଳି ସମୟ। ଏ ସମୟରେ ରାଧା ଦାମୋଦରଙ୍କର ଉପାସନା ଯେଉଁମାନେ କରିଥାନ୍ତି, ଇଏ ବ୍ରତ କରିଥାନ୍ତି, ସେମାନେ ତାଙ୍କର ଉତ୍ତରାଧିକାରୀ ସହିତ ନିଜେ ଅନ୍ତକାଳରେ ମଧ୍ୟ ବୈକୁଣ୍ଠ ଗତି ପାଇଥାନ୍ତି। ଆଉ ଗୋଟିଏ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସିଂହଦ୍ୱାର ଗୁମୁଟର ଦୃଶ୍ୟ। ଭଗବାନ ପତିତପାବନଙ୍କର ବେଶ ଶୃଙ୍ଗାର, ସ୍ୱତନ୍ତ୍ର ଭାବରେ ସାମନ୍ତ ପୂଜାପଣ୍ଡା କରୁଛନ୍ତି। ହବିଷ୍ୟାଳି ଶିବିରରେ ମଧ୍ୟ ସ୍ୱତନ୍ତ୍ର ରାଧା ଭାବରେ ଜଣେ ମା ସେଠି, ମୋର ନାମ ରାଧା ବୋଲି କୃଷ୍ଣ ଆଗେ କିଏ କହିଦେଲା ରେ, ମୋର ନାମ ରାଧା ବୋଲି। ଆଉ ଦିନେ କୃଷ୍ଣ ହୋଇଲେ ମୂଷା, ସେ ହୋଇଲେ ମୂଷା, କାଟି ନେଲା ରାଧାଙ୍କ ଖୋସା। ଆଉ ରାଧା ନାଣ୍ଡି ହେଲେ ଜଗତ ବିଡିବି ବାଜା ବାଜି ଗଲା ରେ, ମୋର ନାମ ରାଧା ବୋଲି କୃଷ୍ଣ ଆଗେ କିଏ କହିଦେଲା ରେ। ବଡ଼ ବିଚିତ୍ର ପ୍ରକାରର ଏସବୁ ସ୍ଥଳ ଗୀତ, କାରଣ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ଏସବୁ ହେଉଛନ୍ତି ଆମର ଗାଁ ଗହଳି ଠାରୁ ଆରମ୍ଭ କରି ପ୍ରତ୍ୟେକ ତୀର୍ଥସ୍ଥାନ ପର୍ଯ୍ୟନ୍ତ ଏ ଯେଉଁ ହୃଦୟରୁ ଗୋଟିଏ ଗୋଟିଏ ଆତ୍ମିକ ଗୀତର ହେଉଛି ରାଧା ଦାମୋଦର ଉପାସନା ମଧ୍ୟରେ ଅଛନ୍ତି। ଏତଦ ବ୍ୟତୀତ ଆପଣମାନେ ଦେଖୁଛନ୍ତି ଭକ୍ତମାନେ 22 ପାବଚ୍ଛ ଦେଇ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ହେଉଛନ୍ତି ସୌଭାଗ୍ୟ। ଜଗନ୍ନାଥ ମହାପ୍ରଭୁଙ୍କୁ ମହାକାର୍ତ୍ତିକ ମାସରେ ଭକ୍ତମାନେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ପତିତପାବନକୁ କିଏ ହାତ ଟେକି ସମର୍ପିତ ହେଇଯାଉଛି। ଅନ୍ତର ପ୍ରଦେଶକୁ ଶ୍ରୀମନ୍ଦିରକୁ ଯାଇ ଦର୍ଶନ କରିବେ। ତେଣୁ ଶ୍ରୀମନ୍ଦିରର ଏଇ ଯେଉଁ ଦର୍ଶନ, ଏ ସ୍ୱତନ୍ତ୍ର ଦର୍ଶନ। ମହାକାର୍ତ୍ତିକ ମାସରେ ଜଗନ୍ନାଥଙ୍କର ଡୋରି ନ ଲାଗିଲେ ଦର୍ଶନ ମିଳିବନି। ଏଠି ଆପଣମାନେ ଦେଖୁଛନ୍ତି ମା ମାନେ ହବିଷ୍ୟାଳି ଶିବିର। ଇଏ ହବିଷ୍ୟାଳି ଶିବିରରେ ଆମର ଯେହେତୁ ବିଭିନ୍ନ ସ୍ଥାନରୁ ଆପଣମାନେ ଦେଖୁଛନ୍ତି ବୃନ୍ଦାବତୀ ନିବାସ, ବାଗେଡ଼ିଆ ଧର୍ମଶାଳା ବା ହଉ ବଗଲା ଧର୍ମଶାଳା, ଏଇଭଳି ଭାବରେ ବିଭିନ୍ନ ସ୍ଥାନରେ ସବୁ ଯେହେତୁ ହବିଷ୍ୟାଳୀମାନେ ଶିବିରରେ ଅଛନ୍ତି, ସେ ରାଧା ଦାମୋଦରଙ୍କର ଉପାସନାକୁ ଗୋଟିଏ ସୁନ୍ଦର ଭାବରେ ଯାହାକି ଚତୁଃପାର୍ଶ୍ୱରେ ମା ମାନେ ଧରିଛନ୍ତି, ଭଗବାନଙ୍କୁ ଝୁଲଉଛନ୍ତି। କାରଣ ଇଏ ଝୁଲେଇବା ମଧ୍ୟ ଗୋଟିଏ ହେଉଛନ୍ତି ମହାପ୍ରଭୁଙ୍କୁ ଭାରି ଭଲ ଲାଗେ। ତେଣୁ ତାକୁ ନେଇ ଗୋଟିଏ ଯାତ୍ରା ସୃଷ୍ଟି ହେଇଛି, ଯାହାର ନାମ ଝୁଲଣ ଯାତ୍ରା। ତଥାପି ମଧ୍ୟ କାର୍ତ୍ତିକ ମାସରେ ଇଏ ରାଧାକୃଷ୍ଣଙ୍କୁ ମଧ୍ୟ ଝୁଲେଇବା ବିଭିନ୍ନ ପ୍ରକାରର ଇଏ ଅଭିନୟ ମାଧ୍ୟମରେ ଆପଣ ଦେଖୁଛନ୍ତି, ଚତୁଃପାର୍ଶ୍ୱରେ ମା ମାନେ ଧରିଛନ୍ତି ପ୍ରଭୁଙ୍କୁ ଝୁଲେଇବା ନ୍ୟାୟରେ। ପ୍ରଭୁଙ୍କର ସେଇ ପଟ, ଯେଉଁ ଫଟୋଟି ଅଛି, ସେ ଫଟୋଟିକି ରଖି ମା ମାନେ ଚତୁଃପାର୍ଶ୍ୱରେ ରାଧାକୃଷ୍ଣଙ୍କୁ ଝୁଲଉଛନ୍ତି। ରତ୍ନ ଝୁଲଣି ଉପରେ ଆଉ ବିଜେ କରିଛନ୍ତି ଶ୍ରୀ ବେଣୁଧର, ରତ୍ନ ଝୁଲଣି ଉପରେ ଦିଶନ୍ତି କେଡ଼େ ସୁନ୍ଦର, ରତ୍ନ ଝୁଲଣି ଉପର ଆଉ ଜଡ଼ିତ ନାନା ରତନ ଝଟକ ଦିଶନ୍ତି କେଡ଼େ ଶୋଭନ, ରତ୍ନ ଝୁଲଣି ଉପର। ଏଇଭଳି ଭାବରେ ଏଇ ଯେଉଁ ଗୀତ ଗୁଡ଼ିକ ଭାରି ଆନନ୍ଦ ଲାଗେ ଏଇଥିପାଇଁ ଯେ ଇଏ ଗୀତ ଗୁଡ଼ିକର ଏହାର ସ୍ରଷ୍ଟା କିଏ, ଏହାର ସୃଷ୍ଟି କେମିତି, ଏହାର କିଛି ଠିକ୍ ନାହିଁ, କିନ୍ତୁ ତଥାପି ଆନନ୍ଦ ମିଳେ। ତା କାରଣ ହେଉଛି ଇଏ ଲୋକ ସଂସ୍କୃତି ଭିତରେ ଏମିତି ହେଉଛନ୍ତି, ତା ପଛକୁ ତା ପଛ କେବଳ ଯେମିତି ବେଦକୁ ଶ୍ରୁତିଶାସ୍ତ୍ର କୁହାଯାଏ, ସେଇ ଶ୍ରୁତି ଆକାରରେ ଇଏ ଆସ୍ତେ ଆସ୍ତେ କଲମକୁ ପଳେଇ ଆସିଲାଣି। ତେଣୁ ତାକୁ ବିଭିନ୍ନ ମଧ୍ୟ ପୁସ୍ତକ ଆକାରରେ ମୁଦ୍ରିତ ଆସ୍ତେ ଆସ୍ତେ ହେଲାଣି। ତେଣୁ କେତେ ଗୁଡ଼ିଏ ଏ ସ୍ଥଳ ଗୀତ ୟାକୁ ବୋଲି ହେଇଥି ସକାଶେ କୁହାଯାଏ। ଯାହା ହଉ, ଏଇ ଭାବ ମଧ୍ୟରେ ଏ ମହାକାର୍ତ୍ତିକ ମାସର ଯେଉଁ ଅପୂର୍ବ ସମୟକୁ ମା ମାନେ ଆସି ଶ୍ରୀକ୍ଷେତ୍ରରେ ସୁନ୍ଦର ଭାବରେ ପ୍ରଭୁଙ୍କର ଏଇ ଯେଉଁ ଚଉରା ଚତୁଃପାର୍ଶ୍ୱରେ ଲକ୍ଷ୍ମୀ ନାରାୟଣ, ଜଗନ୍ନାଥ ଏବଂ ରାଧାକୃଷ୍ଣ ସମସ୍ତଙ୍କର ଫଟୋକୁ ରଖି, ନଡ଼ିଆ ରଖି ସେଠି ସୁନ୍ଦର ଭାବରେ ଇଏ ହେଉଛନ୍ତି ରାଧାକୃଷ୍ଣଙ୍କର ଉପାସନା ମଧ୍ୟରେ ନିଜକୁ ସମର୍ପିତ କରି ଏକ ମାସ ବ୍ୟାପୀ। କାରଣ ଏଠି ଜପ ଇଏ ପ୍ରଶସ୍ତ ସମୟ ଜପ ପାଇଁ, କାହିଁକିନା ଯେହେତୁ ମହାକାର୍ତ୍ତିକ ବ୍ରତରେ ନିହାତି ହେଉଛନ୍ତି ଜପଟି ହେଉଛି ସବୁଠାରୁ ମୂଳ। ଯେତେ ଗୁଡ଼ାଏ ଯଜ୍ଞ ଅଛି, ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଯଜ୍ଞାନାମ ଜପଯଜ୍ଞସ୍ମି ସ୍ଥାବରାନାମ ହିମାଳୟ। ତେଣୁ ମୁଁ ହେଉଛି ଯଜ୍ଞମାନଙ୍କ ଭିତରେ ଜପ ଯଜ୍ଞ। ତେଣୁ ଯେଉଁ ମାଳିଟିଏ ଧରି ସେ ତୁଳସୀ ମାଳିରେ ତୁଳସୀଙ୍କର ଅର୍ଚ୍ଚନ ପୂର୍ବକ ବୃନ୍ଦାବତୀଙ୍କର ଆରାଧନା, ଏ ମାସଟି ହେଉଛି ପ୍ରଶସ୍ତ। ଆଉ ଦେଖନ୍ତୁ ଆପଣମାନେ, ମା ମାନେ ଏଠି ଆନନ୍ଦରେ ଭଗବାନଙ୍କ ପ୍ରତି ସମର୍ପିତ ହେଇ ଗୋଟେ ଗଡ଼ୁଟିଏ ଧରି ମୁଣ୍ଡେଇଛନ୍ତି। ବୋଧହୁଏ ଇଏ ହେଉଛନ୍ତି ଦହି ବିକାର ଗୋଟିଏ ପ୍ରକାର ନିଦର୍ଶନ। ଇଏ ମା ଭଙ୍ଗିଟିକି ହେଉଛନ୍ତି ଦେଖାଉଛନ୍ତି, ସେ ମାଣିକ ଗଉଡ଼ୁନି ଦହି ଦେଇଥାଉ ବା ସେ ରାଧାକୃଷ୍ଣଙ୍କର ଗୋପପୁରରେ ଦହି ବିକା ହେଇଥାଉ। ତେଣୁ ଏଇ ଯେଉଁ ଅପୂର୍ବ ପ୍ରକାରର ହେଉଛନ୍ତି ଲୀଳା, ଇଏ ଲୀଳାକୁ ମା ମାନେ ତାଙ୍କର ହବିଷ୍ୟାଳି ଶିବିରରେ ବିଭିନ୍ନ ପ୍ରକାର ଭଙ୍ଗୀ ମାଧ୍ୟମରେ ସମର୍ପଣ କରୁଛନ୍ତି ରାଧା ଦାମୋଦରଙ୍କର ଚରଣାରବିନ୍ଦରେ। ସେଥିପାଇଁ ମହାପ୍ରଭୁଙ୍କର ଗୋପପୁରରେ ଘାଟ ପାରିଠାରୁ ଆରମ୍ଭ କରି, କାରଣ ଯମୁନା ଘାଟକୁ ଯେତେବେଳେ ଯାଇଥାନ୍ତି ଗୋପୀମାନେ ଦହି ବିକିବା ପାଇଁ ଗୋପପୁରକୁ ଯିବେ, ଇଏ ଗୋପ ମଥୁରା ବୃନ୍ଦାବନ ଇଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଯାହାକି ଲୀଳାର ଭୂମି। ଏ ସ୍ଥାନରେ ପ୍ରଭୁଙ୍କର ଆବିର୍ଭାବ ଠାରୁ ଲୀଳା ପର୍ଯ୍ୟନ୍ତ ଅତିବାହିତ ହୋଇଛି। ସେଇ ସ୍ଥାନକୁ ମନେ ପକାଇ ମା ମାନେ ଆଜି ବି ମଧ୍ୟ ଇଏ କଳିଯୁଗରୁ ମୁକ୍ତି ପାଇବା ପାଇଁ ସେଇ ରାଧା ଦାମୋଦର ରାଧା ଗୋବିନ୍ଦ ଉପାସନା ମଧ୍ୟରେ ହଜି ଯାଇଛନ୍ତି, ମଜି ଯାଇଛନ୍ତି, ସମର୍ପିତ ହୋଇଯାଇଛନ୍ତି। ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ଜନାର୍ଦ୍ଦନ, ଦୀପମ ଜ୍ୟୋତି ହର୍ତେ ପାପ। ଇଏ ଦୀପ ମନର ଦୀପ, ଇଏ ଦୀପ ଆତ୍ମାର ଦୀପ ସମର୍ପଣ କରୁଛନ୍ତି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ମା ମାନେ। ଯେହେତୁ ଏଠି ପଙ୍କ୍ତିଗତ ଭାବରେ ଏକାକାର ହେଇ ମା ମାନେ ସେବା କରୁଛନ୍ତି ରାଧା ଦାମୋଦରଙ୍କର, ଆଉ ଗୋଟିଏ ପାର୍ଶ୍ୱରେ ସାମନ୍ତ ପୂଜା ପଣ୍ଡା ଗୁମୁଟ ମଧ୍ୟରେ ଭଗବାନ ପତିତ ପାବନଙ୍କୁ ସୁନ୍ଦର ଭାବରେ ମାଳ ସଜେଇ ଦେଉଛନ୍ତି। ଇଏ ସଂସ୍କୃତିରେ ମାଳ ହେଉଛି ମହାନ। ଜଗନ୍ନାଥ ମହାପ୍ରଭୁଙ୍କର ଖଣ୍ଡିଏ ମାଳ ଗଲେ ସେ ନିଜେ ଯାଆନ୍ତି, ପ୍ରତିନିଧି ବୋଲି କୁହାଯାଏ। ଆଜ୍ଞା ମାଳ ତାର ଅନ୍ୟ ନାମ ହେଉଛି, ସେଥିପାଇଁ ଆଜ୍ଞା ମାଳ। ପ୍ରଭୁଙ୍କର ଆଜ୍ଞା ମାଳ ପ୍ରତ୍ୟେକ ଯାତ୍ରାରେ, ପ୍ରତ୍ୟେକ ରୀତିନୀତିରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ରହିଛି। କାରଣ ସେ ମାଳର ବୈଶିଷ୍ଟ୍ୟ ଏଇଠି ସ୍ୱତନ୍ତ୍ର। ମାଳଟିଏ ଭଗବାନ ଯାହାକୁ ଦେଇଥାନ୍ତି, ଯେଉଁଥିପାଇଁ ଦେଇଥାନ୍ତି, ସେ କାର୍ଯ୍ୟ କେବେ ହେଲେ ହେଉଛନ୍ତି ଅଟକେ ନାହିଁ। ତା କାରଣ ହେଉଛି ସେ ନିଜେ ପ୍ରତିନିଧି ଭାବରେ ସେ ମାଳ ସ୍ୱରୂପରେ ଆସିଥାନ୍ତି। ଯେତେ ଯାହା ଆସୁ ପଛେ ସେ ମଙ୍ଗଳମୟ ମାଳ ସବୁ ମଙ୍ଗଳ କରିଦିଏ। ଯେତେ ବଡ଼ ଉତ୍ସବ ହେଇଥାଉ, ଯେତେ ବଡ଼ ଯାତ୍ରା ହେଇଥାଉ, ଆପଣମାନେ ଦେଖିବେ ରଥଯାତ୍ରା ସମୟରେ ଭଗବାନଙ୍କର ଯେଉଁ ଅଧର ମାଳ, ସୁନ୍ଦର ଅଧର ମାଳ, ରଥତ୍ରୟକୁ ବିଜୟ କଲାବେଳେ ତାର ଗୋଟେ ଦୃଶ୍ୟ ସ୍ୱତନ୍ତ୍ର ଥାଏ। ସେଇ ମାଳ, ବିଭିନ୍ନ ପ୍ରକାର ମାଳ ଏବଂ ବାସନା ପୁଷ୍ପ ଭଗବାନ ପତିତ ପାବନଙ୍କୁ ପୂଜା ପଣ୍ଡା ମହୋଦୟ ଯିଏକି ହେଉଛନ୍ତି ସୁନ୍ଦର ଭାବରେ ସଜେଇ ଦେଉଛନ୍ତି। କେଉଁ ମାଳରେ ତୁଳସୀ କେଉଁ ଜାଗାରେ ରହିବ, କେମିତି ହେବ, ଝୁମ୍ପା ଲାଗୁଛି, ଗୁଣା ଲାଗୁଛି, ଅଧରମାଳ ଲାଗୁଛି, ଶ୍ରୀପୟର ମାଳ ଲାଗୁଛି, ଚନ୍ଦ୍ରିକା ଲାଗିଛି, ଅଳକା ଲାଗୁଛି, କୁଣ୍ଡଳ ଅଛି, ଏଇସବୁ ସ୍ୱତନ୍ତ୍ର ପ୍ରକାରର ଆବରଣ ମଧ୍ୟରେ ପୂଜା ପଣ୍ଡା ଭଗବାନଙ୍କୁ ସଜେଇ ଯାହାକି କୃତାର୍ଥୋହମ କୃତାର୍ଥୋହମ କୃତାର୍ଥ ହେଉଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ବେଶଭୂଷା ହେଉଛି ସ୍ୱତନ୍ତ୍ର। ଆପଣମାନେ ଦେଖିବେ ସବୁ ଜାଗାରେ ମାଳଟିଏ ଲାଗିଲେ ମାଳଟି ହେଉଛନ୍ତି ବେକରେ ଗଳେଇ ଦିଆଯାଏ। ଏଠି ମହାପ୍ରଭୁଙ୍କର ସବୁ ହେଉଛି ଅଦ୍ଭୁତ। ସେ ବେକଟା କ'ଣ କେଉଁଠି ଅଛି ତାକୁ କେହି ଜାଣିପାରିବେନି। ସେଇଥିପାଇଁ କେବଳ ମାଳଟାକୁ ଛିଣ୍ଡେଇକିରି ମହାପ୍ରଭୁଙ୍କୁ ଦୁଇ ଭୁଜକୁ ଥୋଇ ଦିଆଯାଏ। ତେଣୁ ସମସ୍ତଙ୍କର ବେକରେ ମାଳ ପଡ଼ୁଛି, ଜଗନ୍ନାଥ ମହାପ୍ରଭୁଙ୍କର ଭୁଜକୁ ଭୁଜ ପଡ଼ୁଛି। ଏଇ ହେଉଛି ଆଶ୍ଚର୍ଯ୍ୟ। ମାଟିଏ ସୁନ୍ଦର ଭାବରେ ଇଏ ଦୀପକୁ ଧରି ରାଧା ଦାମୋଦରଙ୍କୁ ଆର୍ଯ୍ୟତ ବର୍ତ୍ତି ସଂଯୁକ୍ତମ ବର୍ଣ୍ଣିନାମ ଯୋଜିତମ ମୟା ଦୀପମ ଗୃହାଣ ଦେବେଶ ତ୍ରୈଲୋକ୍ୟ ସ୍ତିମିରାପହ। ତ୍ରୈଲୋକ୍ୟ ମଙ୍ଗଳ ଉଦ୍ଦେଶ୍ୟରେ ଭଗବାନଙ୍କର ସମୀପରେ ଇଏ ଦୀପ ଧରି ସ୍ୱତନ୍ତ୍ର ଭାବରେ ଦୀପକୁ ସମର୍ପଣ କରୁଛନ୍ତି। ଯେହେତୁ ଅନେକ ମା ମାନେ ଏକାଠି ହେଇ ଏଠି ସୁନ୍ଦର ଭାବରେ ଇଏ ହବିଷ୍ୟ କରୁଛନ୍ତି, ଏ ସୁନ୍ଦର ଭାବରେ ସେ ଦୀପକୁ ସମର୍ପଣ ପୂର୍ବକ ପ୍ରଭୁଙ୍କର ଚରଣାରବିନ୍ଦରେ ତାପରେ ହେଉଛନ୍ତି ବିଭିନ୍ନ ପ୍ରକାରର କଉଡ଼ି ମଧ୍ୟ ହେଉଛନ୍ତି ମା ମାନେ ଖେଳିଥାନ୍ତି। ଏଠି ହେଉଛନ୍ତି ମା ମାନେ ଯାହାକି ନାଚ ଗୀତ ଠାରୁ ଆରମ୍ଭ କରି ଗୋଟିଏ ମା ସେଠି ବଇଁଶୀଟିଏ କାଢ଼ିଲେଣି, ସେ ବଇଁଶୀଟିକି ଧରି ସୁନ୍ଦର ଭାବରେ ପୁଣି
ହରିବୋଲ ହରିବୋଲ ହରିବୋଲ।
ବଂଶୀର ଏ ଯେଉଁ ଶୋଭା, ଏ ବଂଶୀକି ଧରି ଶ୍ରୀକୃଷ୍ଣଙ୍କର ଅଭିନୟ କରିବାର ଅଗ୍ରସର ହୋଇଅଛନ୍ତି।
ହରିବୋଲ।
ଏ ପାଖରେ ଦୀପଟି ସମର୍ପଣ ହେଉଛି ରାଧା ଦାମୋଦରଙ୍କୁ। ସବୁ ମା ମାନେ ଏକାଠି ହେଇ ଧରି ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର୍ତେ ପାପ, ଇଏ ପୂଜା ଦୀପମ ନମସ୍ତୁତେ, ପୂଜା ଦୀପମ ନମସ୍ତୁତେ। ଭଗବାନଙ୍କର ଏଇ ଅପୂର୍ବ ଲୀଳାକୁ ଆମେ ଦର୍ଶନ କରିବା ଏବଂ ଅପୂର୍ବ ଲୀଳାକୁ ଦର୍ଶନ କରି ସେ ପାଖରେ ପତିତ ପାବନକୁ ପ୍ରଣାମ କରୁଥିବା। ଏ ପତିତ ପାବନଙ୍କର ପ୍ରଣାମ ସହିତ ଆମର ପାଖରେ ଉପସ୍ଥିତ ହେଲେଣି ଭଜରାମ ଶତପଥି। ଆମେ ତାଙ୍କଠାରୁ ମଧ୍ୟ ମହାପ୍ରଭୁଙ୍କର ଏଇ ଯେଉଁ ଅଦ୍ଭୁତପୂର୍ଣ୍ଣ ଲୀଳାକୁ ଶ୍ରବଣ କରିବା। ସେ ପାଖରେ ପତିତ ପାବନ ନାରାୟଣ ସୁନ୍ଦର ଭାବରେ ବେଶ ଚାଲିଛି। ଏ ବେଶ ପରେ ପ୍ରଭୁଙ୍କର ଆଳତି ହେବ, ଆଲଟ ହେବ, ଚାମର କରାଯିବେ, ନୈବେଦ୍ୟ ହେବ। ସାମନ୍ତ ପୂଜା ପଣ୍ଡା ପ୍ରଭୁଙ୍କର ବେଶ କରୁଛନ୍ତି, କାରଣ ଇଏ ବେଶ ହେଉଛି ସ୍ୱତନ୍ତ୍ର। ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁ ହିଁ। ବୋଲେ ବନମାଳୀ ଶୁଣ ଗୋ ରାଧିକେ, ଏ ବେଶ ତୁମ୍ଭରି ପାଇଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଭଗବାନଙ୍କର କେତେ ପ୍ରକାର ବେଶ, କେତେ ପ୍ରକାର ରୂପ, ଆମେ କ'ଣ ଜାଣିବା ସେ ତତ୍ତ୍ୱକୁ। ଦହି ହାଣ୍ଡି ଥୁଆ ହେଇଛି, ରାଧା ଦାମୋଦରଙ୍କର ପୂଜା ବଢ଼ି ସୁନ୍ଦର ଭାବରେ ଚଉରା ଅଛନ୍ତି, ମାଳି ଅଛି, ବିଭିନ୍ନ ଭୋଗଦ୍ରବ୍ୟ ବଢ଼ା ହେଇଛି। ଏଇସବୁ ସୁନ୍ଦର କଥାକୁ ଆପଣମାନଙ୍କ ପାଖରେ ମୁଁ ଅନୁରୋଧ କରିବି, ଆମର ଯିଏ ସହଯୋଗୀ ପଣ୍ଡିତ ଭଜରାମ ଶତପଥି, ସେ ଆପଣମାନଙ୍କୁ ଇଏ କଥା ଆଗକୁ ନେବେ। ଏ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଆପଣମାନଙ୍କୁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ ଭକ୍ତି ରସରେ ଅବଗାହିତ କରୁଥିଲେ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ବାସ୍ତବରେ ଇଏ ବେଶ ହେଲେ ମହାପ୍ରଭୁଙ୍କ ପାଖରେ ଯୁବତୀ ଆଉ କିଏ ରହିବେନି। ନଡ଼ିଆ ବସିଛି ବଡ଼ ସୁନ୍ଦର ଭାବରେ। କାର୍ତ୍ତିକ ତ ଗୁଆ ନଡ଼ିଆ ବସେଇଛନ୍ତି। ଏଥିରେ ଖାଲି ନଡ଼ିଆ ନୁହେଁ, ଏଥିରେ ଗୁଆ ଅଛି, ଭୋଗ ଲାଗିଛି, ଭୋଗ ଥୁଆ ହେଇଛି। କେତେ ସୁନ୍ଦର ଭାବରେ ନଡ଼ିଆ ଉପରେ ସବୁ ମାନେ ବସ୍ତ୍ର, ଲାଲ ବସ୍ତ୍ର ଆଚ୍ଛାଦିତ ଅଛି। ଆଉ ନଡ଼ିଆ ଗୁଡ଼ିକ କ'ଣ ଅଛି ଦେଖନ୍ତୁ, କତା ଟିକେ ଲାଗିଛି, କାଳେ ମାସେ ପର୍ଯ୍ୟନ୍ତ ରହିବ ନା, କାଳେ ସଢ଼ିଯିବେ, ତେଣୁ କତା ରଖିଛନ୍ତି। କିନ୍ତୁ ନଡ଼ିଆ ଗୁଡ଼ିକ ସିଧା, ଚୂଳ ଗୁଡ଼ିକ ଉପରକୁ ରହିବା ଆବଶ୍ୟକ। ନଡ଼ିଆ ଯେତେବେଳେ ଆପଣ ଘରେ ରଖୁଛନ୍ତି, ଯଦି ବଜାରରୁ ଆଣୁଛନ୍ତି, ସଦାବେଳେ ତା ଚୂଳ ଗୁଡ଼ିକ ଉପରକୁ ରଖନ୍ତୁ। ଉପରକୁ ରଖିଲେ କ'ଣ ହେବ ନା, ନଡ଼ିଆ ଆଖିରେ ପାଣି ବାଜିଗଲେ ସେ ସଢ଼ିଯାଏ। ତେଣୁ ନଡ଼ିଆ ଗୁଡ଼ିକ ଉପରକୁ ରହିବ, ତାହେଲେ ପାଣିଟି ତଳକୁ ରହିଲେ ନଡ଼ିଆ ଶୀଘ୍ର ପଚିବନି। ଇଏ ହେଉଛି ଗୋଟିଏ ସୁନ୍ଦର କଥା, ଆପଣ ମନେ ରଖନ୍ତୁ। ଚାଲିଛି, ପ୍ରସାଦ ଥୁଆ ହେଇଛି ବିଭିନ୍ନ, ମାନେ ସର୍ବଦେବଦେବୀ। ଇଏ କାର୍ତ୍ତିକ ମାସଟି ସର୍ବଦେବଦେବୀଙ୍କ ପୂଜା। କାର୍ତ୍ତିକ ମାସରେ ସମସ୍ତ ଦେବଦେବୀ ପୂଜା ପାଆନ୍ତି ଏଇ ଗୋଟିଏ ମାସରେ। ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାର ରାଧା କୃଷ୍ଣ, ଶଙ୍କର ପାର୍ବତୀ, ଲକ୍ଷ୍ମୀ ନାରାୟଣ, ରାଧା ଦାମୋଦର, ପୁଣି ଦାମୋଦର ବେଶରେ ରୂପରେ। ତେଣୁ ଇଏ ସବୁର ପୂଜା, ତୁଳସୀଙ୍କ ଆରାଧନା, ଏଠି ବୃକ୍ଷଙ୍କ ପୂଜାର ମହାନତା ଅଛି। ତେଣୁ ଏଠି ସମସ୍ତେ ନାଚି ନାଚି ବଡ଼ ଆନନ୍ଦରେ ଗାଉଛନ୍ତି, ନାଚୁଛନ୍ତି ମଧ୍ୟ ବଡ଼ ଖୁସିରେ। ଯେଉଁ ନାଚକୁ ଦେଖିଲେ ମନ ଆନନ୍ଦ ହେଇଯାଉଛି। ଏଇ ଯେଉଁ ମନ ଆନନ୍ଦରେ, ଆଉ ସବୁଠୁ କଥା ହେଉଛି ତାଙ୍କ ଦରୁଟି, ମାନେ କିଏ ପାକୁଆ ପାଟିରେ, କିଏ ଦରୁଟି ଓଠରେ, କିଏ ସେ ହାତ ଦେଖନ୍ତୁ, ତାଙ୍କ ହାତ ଗୁଡ଼ିକ ଦେଖନ୍ତୁ, ଚମ ସବୁ ଶିଥିଳ ହେଇଗଲାଣି, ଧୁଡ଼ୁ ଧୁଡ଼ୁ ହେଇଗଲାଣି, ଶିର ଗୁଡ଼ିକ ଗଣି ହେଇଯାଉଛି। ଚିନ୍ତା କଲେ, ଶିର ଗଣି ହେଇଯିବା ବ୍ୟକ୍ତି ଭଗବାନଙ୍କ ନାମରେ କେଡ଼େ ସୁନ୍ଦର ଭାବରେ ସେ ଏଇଆ କହୁଛି, ହେ ପ୍ରଭୁ, ପିତ ଦୁକୁଳିଆ, କାଳନ୍ଦୀ କୁଳିଆ, ମୟୂର ଚୁଳିଆ, ଗୋପୀ ଗୋପାଳିଆ, ବନମାଳିଆ, ଘନ କାଳିଆ, ଦୟଣା ଚୁଳିଆ, ରାଧିକା ପ୍ରେମ ହଳିଆ, ବ୍ରହ୍ମା ଶଙ୍କରାଦି ଗଳା ମାଳିଆ, ଯଶୋଦା ନନ୍ଦ କଣ୍ଠ ମାଳିଆ, କଦମ୍ବ ମୂଳିଆ, ନୀଳା ଚଳିଆ, ଭକ୍ତ ମାନସାଦି ଅନୁକୂଳିଆ, ଜାମୁ ଡାଳିଆ, ଦୁଃଖୀ ଦରିଦ୍ରଙ୍କ ସୁନା ଥାଳିଆ, ଗୋପୀ ଗୋପାଳଙ୍କ ଗୋଠ ହଳିଆ, କେକି କଦମ୍ବ ମୂଳିଆ, କଂସ ରାବଣାଦି ସହ କଳିଆ, କାଳିଅ ଦଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଦିବ୍ୟାତ୍ମନ, ଆପଣମାନେ ପ୍ରାତଃ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖାରବିନ୍ଦକୁ ଦର୍ଶନ କରୁଛନ୍ତି। ନାକୁ ଆସି ଲାଗିଗଲାଣି, ବସ୍ତ୍ର ଶୃଙ୍ଗାର ସରିଗଲାଣି, ଏବେ ପୁଷ୍ପ ଶୃଙ୍ଗାର ଚାଲିଛି। ପୁଷ୍ପ ଯିଏ ସବୁଠାରୁ କୋମଳ, ତା ହୃଦୟ ମଧ୍ୟ କୋମଳ, ଦେଖିବାକୁ କୋମଳ, ଶରୀର କୋମଳ, ହୃଦୟ ମଧ୍ୟ କୋମଳ। ତେଣୁ ସବୁଠାରୁ ଏକ ଶ୍ରେଷ୍ଠ କଥା। ତେଣୁକରି ପୁଷ୍ପକ ଯାନ, ପୁଷ୍ପକ ଯାନ କାହାର? ଆପଣ ଦେଖିବେ, ପ୍ରଥମେ ଥିଲା କୁବେର ପାଖରେ, ତାକୁ ଛଡ଼େଇ ନେଇଗଲା ରାବଣ। ରାବଣ ଛଡ଼େଇ ନେଲା ପରେ ତା ଆସିକି ଲାଗିହେଲା ମହାପ୍ରଭୁ ଶ୍ରୀରାମଙ୍କ ପାଖରେ ପହଞ୍ଚିଲା, କିନ୍ତୁ ତାକୁ ଗ୍ରହଣ କଲେନି, ତାକୁ ବିଭୀଷଣଙ୍କୁ ଦେଇଦେଲେ। ଏପଟେ ପୁଷ୍ପ ଦ୍ୱାରା ସଜ୍ଜିତ ହେଇଛି କ'ଣ ନା, ଯେତେ ପ୍ରକାର ଅଳଙ୍କାର ସଜ୍ଜିତ ହଉନା କାହିଁ, ମାଳି, ଏଇ ମାଳି ଏଥିରେ ସ୍ଫଟିକ ମାଳି। ଏପଟେ ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ଯାହାକୁ ଆମର ବିଭିନ୍ନ ପ୍ରକାର ମାଳି, ତୁଳସୀ ମାଳି ଏବଂ କିଛି ରୁଦ୍ରାକ୍ଷ ମାଳି ଅଛି, ଏପଟେ ପୁଷ୍କର ମାଳି ଅଛି। ଏ ମାଳି ଥାଳିରେ ବିଭିନ୍ନ ପ୍ରକାର ମାଳି ଥୁଆ ହେଇଛି, ଯାହା ମାଳି ପୁଣି ଯିଏ ନେବେ। ଆଶ୍ଚର୍ଯ୍ୟ, ଆପଣ ଚିନ୍ତା କରିବେ ମାଳି ଗୁଡ଼ିକ କାହାର କେମିତି ଚିହ୍ନୁଥିବେ ଏକାଠି ହେଇଗଲା ପରେ, କିନ୍ତୁ ସମସ୍ତେ ଚିହ୍ନି ପାରିବେ। ଗାଈ ଗୋଠରେ ପଲ୍ହେ ଗାଈ ବୁଲୁଛନ୍ତି, ଗୋଟିଏ ଛୁଆ ବାଛୁରୀ ଯାଉଛି, ସେ ତା ମା ପାଖରେ ପହଞ୍ଚିଯିବ। ଏ ଠିକ୍ ସେଇଭଳି ମା ତୁଳସୀଙ୍କର, ମାଗୋ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣଙ୍କ ପ୍ରାଣ ବଲ୍ଲଭୀ, ମାଗୋ ତୁଳସୀ ଦେବୀ, ମା ଶ୍ରୀକୃଷ୍ଣଙ୍କର ପ୍ରାଣ ବଲ୍ଲଭୀ। ସେଥିପାଇଁ ଇଏ ଶ୍ରୀକୃଷ୍ଣଙ୍କ ପ୍ରାଣ ବଲ୍ଲଭୀ। ମୟୂର ପୁଚ୍ଛଟି ଦେଖୁଛନ୍ତି ଏଠି କେତେ ସୁନ୍ଦର ଭାବରେ ଦେଖୁଛନ୍ତି, ଏଠି ମୟୂର ପୁଚ୍ଛ ଅଛି। ମୟୂର ପୁଚ୍ଛ କାହିଁକି ଅଛି? ଯିଏ ମାନେ ଭକ୍ତିରେ ଭଗବାନଙ୍କୁ ଡାକିଲା, ଭଗବାନ ତାର ପୁଚ୍ଛକୁ ଶିରରେ ମଣ୍ଡନ କରିବାକୁ ମଧ୍ୟ ପଛେଇ ଯାଆନ୍ତିନି। ମୟୂର କାହିଁ କେମିତି ଡାକିଲା? ଏଇଠି ଗୋଟେ ଆଶ୍ଚର୍ଯ୍ୟ କଥା ନୁହେଁ? ଏଠି ବହି ଗୁଡ଼ିଏ ଥୁଆ ହେଇଛି ଏବଂ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଗୁଆ ଗୁଡ଼ିକ ଥୁଆ ହେଇଛି। ଗୁଆ ଗୁବାକ, ଗୁଆ ଚଳା ବନ୍ଧୁ କଥା କୁହାଯାଏ, କିନ୍ତୁ ମୟୂର ପୁଚ୍ଛଟି ଦେଖନ୍ତୁ ଆପଣମାନେ, ମୟୂର ପୁଚ୍ଛକୁ ଭଗବାନ ଶୀର୍ଷରେ ମଣ୍ଡନ କରନ୍ତି। ତେଣୁ ତାଙ୍କୁ କୁହାଯାଏ ମୟୂର ପୁଛିଆ, ମୟୂର ପୁଚ୍ଛକୁ ଧାରଣ, ମୟୂର ଚୂଳିଆ, ଚୂଳରେ ଧାରଣ କରନ୍ତି। ଅର୍ଥ କ'ଣ ନା, ଏହାର ଅର୍ଥ ଏଇଆ, ମୟୂର ସଦା ବ୍ରହ୍ମଚାରୀ। ଆଶ୍ଚର୍ଯ୍ୟ କଥା ନୁହେଁ? ମୟୂର ମୟୂରୀଙ୍କର କେବେ ସଂସର୍ଗ ଆପଣ ଦେଖିବେନି। ବର୍ଷା ହେଲେ ଆଗ ମୟୂରୀ ନାଚିବ, ଏମିତି ନାଚିବ, ନାଚି ନାଚି ମୟୂରକୁ ଉଚ୍ଚାଟ କରିବ। ମୟୂରକୁ ଉଚ୍ଚାଟ କରେଇକି ମୟୂର ଯେତେବେଳେ ଅତ୍ୟଧିକ ନୃତ୍ୟ କରିବ ଅତି ଉଚ୍ଚାଟର ସହିତ, କ'ଣ ହବ ନା ତାର ରେତ ସ୍ଖଳନ ହବ। ରେତ ସ୍ଖଳନ ଯେତେବେଳେ ହୁଏ, ସେତେବେଳେ ସେ ରେତକୁ ସେ କେବେ ତଳେ ପକାଏନି, ମୟୂର ସାଙ୍ଗେ ସାଙ୍ଗେ ତାକୁ ଭକ୍ଷଣ କରିବ। ସେ ଜଗିଥିବ, ତାମାନେ ତାର ଦୃଷ୍ଟି କୋଉଠି, ଏକନିଷ୍ଠ ଭାବ। ଯେତେବେଳେ ସେ ରେତକୁ ସେ ଭକ୍ଷଣ କରିଦେବ, ତାପରେ ସେ ଗର୍ଭ ହବ। ଭକ୍ଷଣ ଦ୍ୱାରା ଗର୍ଭ ପରେ ମୟୂରର ସଂସର୍ଗ ଏଇଭଳି। ତେଣୁ ମୟୂରର ଏକାନ୍ତିକତାକୁ ଦେଖିକି ମୟୂର ପୁଚ୍ଛକୁ ଭଗବାନ କ'ଣ କରିଛନ୍ତି ନା ତାକୁ ମସ୍ତକରେ ଧାରଣ କରିଛନ୍ତି। ଆହୁରି ଗୋଟିଏ କଥା, ଏ ମୟୂର ପୁଚ୍ଛ, ଏ ମା ନାଚୁଛନ୍ତି ବଡ଼। କାଲି ମଧ୍ୟ ମା, ଏ ମାଟି ଭଲ ମା, ଦେଖିକି ନାଚ, କାହିଁକି ନା ଗୋଡ଼ ହାତର ଅବସ୍ଥା ବର୍ତ୍ତମାନ ଯାହା। ତେଣୁ ଏବେ ଆଉ 15 ଦିନ ହେଲାଣି, ଆଉ ଗୋଟେ ଦିନ ପରେ ଅମାବାସ୍ୟା, କାହିଁକିନା ଅମାବାସ୍ୟା ପରେ ଆସିଯିବ ପୁଣି ଶୁକ୍ଳ ପକ୍ଷ। ତେଣୁ ଯାହା ବି ହଉନା କାହିଁକି ଟିକେ ବଙ୍କୁଲି ବାଡ଼ି ସାହାଯ୍ୟରେ ଟିକେ ଭଲ ଠିଆ ହେଉଛ, ନାଚ, ଭଲ ସୁନ୍ଦର ଲାଗୁଛି, ଆମକୁ ଭଲ ଲାଗୁଛି। ଆମେ ସେଇଥିପାଇଁ ମୁଣ୍ଡିଆ ମାରିଲ, ହଉ ଲୋ ମା, ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ। ଏମିତିକା ଏମିତି ନାଚି ନାଚି ତ ହାତ ଗୋଡ଼ ଥାଉ, ତୁ ଜଗନ୍ନାଥଙ୍କ ପାଖକୁ। ମୁଁ ମାନେ କହିବା, ତାଙ୍କ ଘରେ ଶୁଣୁଥିବେ, ମୋ ଉପରେ ଗାଳି ଦେବେ ପିଲାମାନେ, ମୋତେ କହିବେ, ଆମ ମା ନାଚୁଥିଲା, ଇଏ ପଣ୍ଡିତ ଗୋସାଇଁ କ'ଣ କହିଲେଣି, ନେଇଯାଅ ବୋଲି। ନାହିଁ, ଏମିତି ହାତ ଗୋଡ଼ ଚାଲୁଥାଉ। ସମସ୍ତେ ଯେତେ ଯାହାକୁ ପଚାରିବେ ସେ ଏଇଆ କହିବେ, ଆମ ହାତ ଗୋଡ଼ ଚାଲୁଥାଉ, ପ୍ରଭୁ ନେଇଯାଉ। ଏମିତି ନାଚି ନାଚି ଆମେ ପ୍ରଭୁ ତମ ପାଖକୁ ଚାଲିଯାଉ, ଏମିତି ତମ ଚକା ଆଖିକି ଦେଖି ଦେଖି ଆମ ମାନେ ମନ ଲାଖିଯାଉ, ଆମ ହୃଦୟ ଚାଲିଯାଉ, ତମ ହୃଦୟରେ ମିଶିଯାଉ, ଏ ଶରୀରଟା ସେମିତି ପଡ଼ିଥାଉ, ସେଣିକି ଯିଏ ଯାହା କରୁଛନ୍ତି କରନ୍ତୁ। ଏଇ ଭାବନା ସମସ୍ତଙ୍କର ନିଶ୍ଚିତ ଭାବରେ। ତେଣୁ ଆମେ କହିବାଟା କିଛି ବଡ଼ କଥା ନୁହେଁ, ତଥାପି ଖାଲି ଆପଣମାନଙ୍କର କହିବା ହିଁ ଟିକେ ଆମେ କହିଦେଉଛୁ। ଏପଟେ ଆପଣମାନେ ଦେଖୁଛନ୍ତି 22 ପାହାଚରେ ଜଣେ ମା ଅଣ୍ଟାରେ ହାତ ଦେଇ ଓହ୍ଲେଇକି ଆସୁଛି, ଆଉ ଜଣେ ଏଠି ଯିଏକି ମାନେ ବଡ଼ ସୁନ୍ଦର ଭାବରେ ଦେଖନ୍ତୁ କେତେ ତାଙ୍କୁ ତୁଳସୀ ମାଳ ନେଲେ ବା ଏଠି ପୂଜା ପଣ୍ଡା ସାମନ୍ତ 22 ପାହାଚରେ କିଛି କଥା ହେଉଛନ୍ତି। ତେବେ ମହାପ୍ରଭୁ ଆଜି କ'ଣ ନା କୃଷ୍ଣପକ୍ଷ ଦ୍ୱାଦଶୀ। ଆପଣମାନଙ୍କୁ ଆଗରୁ ମଧ୍ୟ ଏ ଅଧମ କହିଛି ଯେ ପ୍ରତିପଦା ତିଥିର ଇଷ୍ଟ ଅଗ୍ନି, ଦ୍ୱିତୀୟା ତିଥିର ଇଷ୍ଟ ବ୍ରହ୍ମା, ତୃତୀୟା ତିଥିର ଇଷ୍ଟ କିଏ ସେ ଗୌରୀ, ଚତୁର୍ଥୀ ତିଥିର ଇଷ୍ଟ ଗଣେଶ, ପଞ୍ଚମୀ ତିଥିର ଇଷ୍ଟ ନାଗ, ଷଷ୍ଠୀ ତିଥିର ଇଷ୍ଟ ସ୍କନ୍ଦ, ସପ୍ତମୀ ତିଥିର ଇଷ୍ଟ ସୂର୍ଯ୍ୟ, ଅଷ୍ଟମୀ ତିଥିର ଇଷ୍ଟ ବସୁ, ନବମୀ ତିଥିର ଇଷ୍ଟ ଦୁର୍ଗା, ଦଶମୀ ତିଥିର ଇଷ୍ଟ କାକ, ଏକାଦଶୀ ତିଥିର ଇଷ୍ଟ ବିଶ୍ୱଦେବା, ଦ୍ୱାଦଶୀ ତିଥିର ଇଷ୍ଟ ବିଷ୍ଣୁ। ଏ ଦ୍ୱାଦଶୀ, ଆଜି ଯେଉଁ ଦ୍ୱାଦଶୀ, ଏମିତି ମହାପ୍ରଭୁଙ୍କର ଗୋଟିଏ ଶ୍ରେଷ୍ଠ ଦ୍ୱାଦଶୀ, ଯାହା ଅଧର ଦ୍ୱାଦଶୀ, ଯାହା ଖଳି ଲାଗି ଏକାଦଶୀ କହିଲେ ମଧ୍ୟ ଖଳି ଲାଗି ବା ଖଳି ଲାଗି ଆମର ତିଥି କ୍ଷୟ ଅନୁସାରେ ଦ୍ୱାଦଶୀ ବୋଲି ମଧ୍ୟ ଅଛି, ପାଳନା ମଧ୍ୟ ହୁଏ। ତେଣୁକରି ଏସବୁ ଦ୍ୱାଦଶୀ, ବାମନ ଦ୍ୱାଦଶୀ, ଏ ଦ୍ୱାଦଶୀର ଯେଉଁ ମହାନତା ଅଛି, ଚମ୍ପକ ଦ୍ୱାଦଶୀ। ତେଣୁ ଏ ଦ୍ୱାଦଶୀମାନଙ୍କ ଭିତରେ ଆଜି ଯେଉଁ ଆଶ୍ୱିନ ମାସ, ସରି ଆମର କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ଏ ଦ୍ୱାଦଶୀ ତିଥିରେ କ'ଣ ହୁଏ ନା ଏକାଦଶୀ କରିଥିବା ବ୍ୟକ୍ତିର ପୁଣ୍ୟ ପ୍ରସାର, ପୁଣ୍ୟ ଲାଭ ଦ୍ୱାଦଶୀ ତିଥିରେ ହୁଏ। ଏ ଦ୍ୱାଦଶୀ ତିଥିରେ ହିଁ ସେ କ'ଣ କରନ୍ତି ନା ଦ୍ୱାଦଶୀ ସେ ପର୍ଯ୍ୟନ୍ତ ଏକାଦଶୀ ବ୍ରତ ସରି ନଥିବ। ଦ୍ୱାଦଶୀ ପାରଣା କ'ଣ ନା ମହାପ୍ରଭୁଙ୍କ ପୂଜା ଆରାଧନା ହେବ, ରାତ୍ରି ସାରା ଉଜାଗର ଥିବେ, ପୂଜା ଆରାଧନା କରିବେ। ତେଣୁ ଇଆଡ଼େ କହ ହୋ ମା ପୁରା ମନ ଆନନ୍ଦରେ ରାଧେ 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 ବୋଲ ରାଧେ ରାଧେ ରାଧେ। ରାଧାଙ୍କ ନାମରେ ଯିଏ ମାନେ ଧ୍ୟାନ କରିଛି, ମୟୂର କଥା କହୁଥିଲେ, ମୟୂର ଆସିଲା ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରଦେଶରେ ବର୍ଷ ବର୍ଷ ଧରିକି ନାଚିଲା, ନାମ ଗାନ କଲା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ ନାଚି ନାଚି ଚାଲିଲା। କିନ୍ତୁ ହେଲେ କ'ଣ ହବ, ତା କଥା କିଛି ଭଗବାନ ଶୁଣିଲେନି, ବିରକ୍ତ ହେଇଗଲା। ବିରକ୍ତ ହେଇକି ଯାଇକି ପହଞ୍ଚିଲା କୋଉଠି ନା ବୃନ୍ଦାବନରେ। ବୃନ୍ଦାବନ ରାଧାଙ୍କ ଦ୍ୱାରେ ନାଚୁଛି। ରାଧାଙ୍କ ଦ୍ୱାରେ ନାଚିଲା ବେଳକୁ ଭଗବାନ ଶ୍ରୀକୃଷ୍ଣ ଯାଇ ହାଜର। କହିଲେ ତମକୁ ତ ବର୍ଷ ବର୍ଷ ଧରିକି ଡାକିଲି, ତମେ ଆସିଲେନି, ତମର ମୋର କଥାବାର୍ତ୍ତା ହବାର ନାହିଁ, ମୁଁ ତମକୁ କିଛି କହିବିନି। ମୟୂର କଥା ଇଏ, ମୟୂର କହିଲା ମୁଁ ତମକୁ କିଛି କହିବିନି, ତମ ସହିତ ମୋର କଟି, ମୁଁ ତମ ସହିତ ମୋଟେ କଥା ହେବିନି। ମୁଁ ନା ବର୍ଷ ବର୍ଷ ଧରିକି ମୋର ବର୍ତ୍ତମାନ ମୁଁ ଆଉ କିଛି ଦିନ ଗଲେ ମୃତ୍ୟୁବରଣ କରିବି ନା, ତାହେଲେ ଏଠି ରାଧାରାଣୀଙ୍କ ପାଖରେ ନା ହଁ, ଅନ୍ତିମ ସମୟରେ ମନ ହେଲା ଟିକେ ରାଧାରାଣୀକି ପାଖରେ ଆସିକି ଏଇଠି ମାଆଙ୍କ ପାଖରେ, ମା କୋଳରେ ତ ସମସ୍ତେ ମାନେ ସ୍ୱର୍ଗଠୁ ଆହୁରି ମହାନ, ତେଣୁକରି ମୁଁ ମା ପାଖରେ ଆସିକି ଏଇଠି କୀର୍ତ୍ତନ କରୁଛି ଆଉ ମା ଗୁଡ଼ାକୁ ନା ଏଇଥିପାଇଁ ତ ମୁଁ ପଳେଇ ଆସିଲି। ସେଇଥିପାଇଁ କ'ଣ କୁହେ, ରାଧା ବିନା କୃଷ୍ଣ ଅଧା। ତମେ ମୋତେ ଏକୁଟିଆ ଡାକୁଥିଲ, ତୁମେ ଏକୁଟିଆ ଡାକିବ। କଲର କରି କହିଲେ ଗପରେ ଗୋଟେ ଘଣ୍ଟା ଲାଗିବ, ଅଧଘଣ୍ଟେ ଗୋଟେ ଏପିସୋଡ ହେଇଯିବ କଥା। କିନ୍ତୁ ନିର୍ଯାସ କ'ଣ ଯେ, ନିର୍ଯାସ ଏଇଆ ଯେ ମୟୂରର ଯୋଉ ଭାବ, ମୟୂରର ପ୍ରେମରେ ପ୍ରଭୁ ମୁଗ୍ଧ ହୋଇ ତାକୁ କହିଲେ ତୁ ତାହେଲେ ମୁଁ ନା ମୁଁ ତ ଟୋଟାଲ ତମ ସହିତ କଥା ହେବିନି ନା, ମୁଁ ଶପଥ କରିଛି ତମ ସହିତ କଥା ହେବି ନା, ତୁ ମୋ ସହିତ କଥା ନହେଲେ କ'ଣ ହେଲା, ତୁ ମୋତେ ଡାକି ଡାକି ଫେରି ଯାଇଛୁ ବୋଲି, ରାଧାରାଣୀଙ୍କୁ ଡାକୁଥିଲୁ ବୋଲି ମୁଁ ତୋର ପୁଛଟିକୁ ଚୂଳରେ ଧରି ବୁଲିବି, ସମସ୍ତେ ଜାଣିବେ ନା। ସାଙ୍ଗେ ସାଙ୍ଗେ ସେ ଗୋଡ଼ ତଳେ ପଡ଼ିଗଲା ମୟୂର। କହିଲା ପ୍ରଭୁ ଆପଣ ଏତେ କଷ୍ଟ ମୋ ପାଇଁ କାହିଁକି କଲା ନା, ତାର ତ ମନ ଭିତରେ ଭାବନା ଆସିଥାନ୍ତା, ନାଇଁ ମୁଁ କହୁଛନ୍ତି ନା ତାଙ୍କ କୋଉ କଥାରେ ଠିକ୍, ଆଜି କହିଦେବେ କାଲିକି ଯଦି ନାହିଁ କରିବେ। କିନ୍ତୁ ସେ କଥା ନୁହେଁ, ମହାପ୍ରଭୁ ହେଉଛନ୍ତି ସତ୍ୟସନ୍ଧ, ସତ୍ୟବ୍ରତ। ତେଣୁ ମହାପ୍ରଭୁ ହେଉଛନ୍ତି ସତ୍ୟର ଠାକୁର, ତେଣୁ ସିଏ ଯାହା କୁହନ୍ତି ତା ନିଶ୍ଚିତ ଭାବରେ ରକ୍ଷା କରନ୍ତି। ତେଣୁକରି ସେ କ'ଣ କଲେ ନା ସାଙ୍ଗେ ସାଙ୍ଗେ ତାର ପୁଛଟିକୁ ନେଇ ମସ୍ତକରେ ଧାରଣ କଲେ। କହିଲେ ଏବେ କୁଆଡ଼େ ଯିବୁ? ଦେଖନ୍ତୁ ଏଠି ଭକ୍ତ କେତେ ମହାନ ହେଇଗଲା। ଭକ୍ତ ଭଗବାନଙ୍କୁ ହୃଦୟରେ ଧାରଣ କରେ, ଭଗବାନ ଶୀର୍ଷରେ ଧାରଣ କରି ସମସ୍ତଙ୍କୁ ଜଣାଉଛନ୍ତି ଯେ ମୟୂର ମୋତେ ଡାକି ଡାକି ଅନେକ ଦିନ ଅପେକ୍ଷା କଲା, ମୁଁ ତା କଥା ଶୁଣିବା ଦ୍ୱାରା ମୁଁ ଅବହେଳା କରିଥିଲି, କିନ୍ତୁ ଯେତେବେଳେ ରାଧାଙ୍କୁ ଡାକିଲା ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲି। ସେଇଥିପାଇଁ କୁହାଯାଏ କ'ଣ, ରାଧା ପରି ରାଧା ସିନା, ନାରୀ ମାତରକ ଜଗତେ ମାତର ସର୍ବେ ପିତ୍ତଳ ସେ ସୁନା। ସମସ୍ତେ ପିତ୍ତଳ, କିନ୍ତୁ ରାଧା ହେଉଛନ୍ତି ସୁନା। ଏଠି ରାଧାଙ୍କର ଭାବ। ତେଣୁକରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଡ଼ ସୁନ୍ଦର ଭାବରେ କୁହାଯାଏ ଯେ ମହାପ୍ରଭୁଙ୍କୁ ଯିଏ ଡାକେ ସିଏ ତାର କେବେ ସମୟ ବୃଥା ଯାଏନି। ହଁ, ଆପଣ କହିବେ ମୁଁ ଏତେ ଡାକିଲିଣି ଶୁଣୁନାହାନ୍ତି, ସେ ଶୁଣିବାର ଭାବ ଅଛି, ଭାବରେ ଡାକିଲେ ଏଠି ମୁକୁଟଟି ଗଳି ପଡ଼ୁଛି, ଗଳି ପଡ଼ିଲେ ମଧ୍ୟ କାରଣ ଏମାନେ ଭଗବାନ ଏଇ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, କ'ଣ ଦେଖିବେ ଏଇ ମହାପ୍ରଭୁ? ଏ ମହାପ୍ରଭୁଙ୍କୁ ଦେଖିଲେ ଲାଗୁଛି ସଂସାର ସାର କାନ୍ତିକି ଆଣିଲା, ଅମୃତ ମିଶାଇ ବାଟି ଛାଣିଲା, ବିହିଏ ମୂରତିକି ନିର୍ମାଣିଲା, ମର୍କତ ରସାଣରେ ରସିଲା ସେ, ଉପମା ସୃଷ୍ଟି କିଣିଲା ଯେ, ମୋହନ ମନ୍ତ୍ରରେ ଜୀବ ନ୍ୟାସ କରି ସାରା ସଂସାରେ ଜିଣିଲା ସେ। ସାରା ସଂସାରକୁ ଜିଣୁଥିବାର ଏକ ପ୍ରତିମା ଯିଏକି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ତାଙ୍କୁ ଯିଏ ଦେଖିବାକୁ ଭକ୍ତମାନେ ଆସୁଛନ୍ତି ସେଠି ମାନେ କୈଶୋର ବର୍ଣ୍ଣନାରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଦେଖିବ ଯେବେ ସେ ଶୋଭା ମୂରତି, ସେ ଶୋଭା ମୂର୍ତ୍ତିକି ଯିଏ ଦେଖିବ କ'ଣ ହବ? ଶିବଙ୍କୁ ପ୍ରଶଂସା କରିବ ରତି, ଶିବଙ୍କୁ ରତି ପ୍ରଶଂସା କରିବେ। ଏତେ ସୁନ୍ଦର କଥା। କିନ୍ତୁ ଏଠି ପୁଣି ଦୁଇଟି ଅର୍ଥ, ଶିବଙ୍କୁ ପ୍ରଶଂସା କରି ବରତି ମାନେ କରିବା ମାନେ ତାକୁ ଛାଡ଼ିଦେବେ, ମାନେ ସେଠି ବର୍ତ୍ତି ଯିବେ, ସେଠି ଆଉ ଶିବ କାହିଁକି ନା ଶିବ ହେଉଛନ୍ତି ସତ୍ୟ, ଶିବ ସୁନ୍ଦର, ଶିବଙ୍କ ସୌନ୍ଦର୍ଯ୍ୟ ଠାରୁ ଇଏ ଆହୁରି ମହାନ। ତେଣୁକରି ସେ କହିଲେ ଦେଖିବ ଯେବେ ସେ ଶୋଭା ମୂରତି, ଶିବଙ୍କୁ ପ୍ରଶଂସା କରି ବରତି, କରି ବରତି ନୁହଁ, କରିବ ମାନେ କରି ବରତି। ତାପରେ ପର ନିନ୍ଦା କଲେ ପତି ବରତି, ମାନେ ପତିବ୍ରତା ମାନେ ମଧ୍ୟ ପରନିନ୍ଦା କରିବା ଗୋଟିଏ କଥା ଆସେ।
କିନ୍ତୁ ପରନିନ୍ଦା କରିବା ର ଯେଉଁ ମାନେ ପତିବ୍ରତା ମାନେ ନିଶ୍ଚିତ ଭାବରେ ସେମାନେ ପରନିନ୍ଦା, ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ପତି ରୂପରେ ପାଇବେ, ସେ ଆଉ କାହାକୁ କାହିଁ ପ୍ରଶଂସା କରିବେ? ତେବେ ହୋଇକେ ହୁଅନ୍ତା ସିନା କରନ୍ତି ସେ, ଯଦି କେହି ସେଭଳି କରନ୍ତା ମୁଁ ସିନା କରନ୍ତି, କିନ୍ତୁ କେହି ତ କରିପାରିବେନି। ତେଣୁକରି ଅନାଇ ପତି ବରତି ସେ, ଅନାଇ ପତି ବରତି, ବରତି ଏଠି ବ୍ରତି ବୋଲି କୁହାଯିବ। ସେ ପତିବ୍ରତା ଯେ ରାଧାରାଣୀ ଏଠାରେ ଦେଖନ୍ତୁ ଗୋଟିଏ ପୁସ୍ତକ ଧରିଛନ୍ତି ବା କାର୍ଡ଼ ଖଣ୍ଡେ ଭଲ ଜୟ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ମା ମାନେ କରୁଛନ୍ତି। ଏବଂ ମା ମାନେ ଜୟ ଜଗନ୍ନାଥ ମାଧ୍ୟମରେ, ଟିଭି ମାଧ୍ୟମରେ ନୃତ୍ୟ ଗୀତ ଗିନି, ଆଉ ଏପଟେ ଆଳତି, କର୍ପୂର ଆଳତି, ଏପଟେ ଘଣ୍ଟି ବାଜୁଛି, ଆଳତି ହେଉଛି, ଜଣେ ବଇଁଶୀଟିଏ ଧରିଛନ୍ତି। ତେଣୁ ଏ ସବୁରେ ଆପଣ ମା ମାନଙ୍କର ଦୃଶ୍ୟକୁ ଦେଖୁଛନ୍ତି। ବଡ଼ ସୁନ୍ଦର ଭାବରେ ମା ମାନେ କ'ଣ କରୁଛନ୍ତି ନା ଏକଦମ ମହାପ୍ରଭୁଙ୍କ ଭାବରେ ମଜି ଯାଇଛନ୍ତି, ମହାପ୍ରଭୁଙ୍କ ଭାବରେ ତଲ୍ଲୀନ ହେଇଯାଇଛନ୍ତି, ମହାପ୍ରଭୁଙ୍କ ପାଖରେ ନିଜକୁ ହଜେଇ ଦେଇଛନ୍ତି, ତାଙ୍କ ପାଖରେ ଆଉ କିଛି ଆହା। କିନ୍ତୁ ଦେଖନ୍ତୁ ଆପଣମାନେ ଏବେ ବି ମନେ ରଖନ୍ତୁ, ଏ ପ୍ରକାର ଘରେଇ ଗୃହିଣୀମାନେ କେବେ ମୁଣ୍ଡିଆ ମାରିବେ ନାହିଁ। ମୁଁ ଏଇଠି କହିବି କାହିଁକି ନା ସେ ମା ଜାଣିନାହାନ୍ତି ତାଙ୍କ ଭାବରେ ସେ ମୁଣ୍ଡିଆ। କାଲି ଏ କଥା କହିଥିଲି, ଆଜି ଆଉ ଥରେ କହିବି, କେବଳ ମୁଣ୍ଡ ଦୁଇଟି ଲଗେଇବେ, ଆଣ୍ଠୁଟି ତଳେ ରଖିବେ। କିନ୍ତୁ ଇଏ ଯେହେତୁ ଆଉ ନିଜକୁ ନାରୀ ମନେ କରିନାହାନ୍ତି, ନାରୀ ପୁରୁଷର ଜ୍ଞାନ ନାହିଁ, ଧ୍ୟାନ ନାହିଁ, ତେଣୁକରି ସେ ସଂଯମତା ମହାପ୍ରଭୁଙ୍କ ପାଖରେ ଅର୍ପଣ କରିଦେଇଛନ୍ତି ବୋଲି ସେ କ'ଣ କଲେ ନା ସିଧା ମୁଣ୍ଡିଆ ମାରି ପକେଇଲେ। କାରଣ ଦଣ୍ଡ ପ୍ରଣାମ ମା ମାନେ କେବେ ହେଲେ ଆପଣ ପେଟେଇକିରି ମହାପ୍ରଭୁଙ୍କୁ ବା ମହାଦେବୀଙ୍କୁ କୌଣସି ଜାଗାରେ ମୁଣ୍ଡିଆ ମାରିବେ ନାହିଁ। ମାରିବା ଦ୍ୱାରା କ'ଣ ହୁଏ ନା ମାତୃସ୍ତନର ଭାରକୁ ପୃଥିବୀ ସହ୍ୟ କରିପାରେ ନାହିଁ। ତେଣୁକରି ପୃଥିବୀ ସହ୍ୟ କରିପାରେ ନାହିଁ ବୋଲି ମା ମାନଙ୍କୁ ଏଭଳି ମୁଣ୍ଡିଆ ମାରିବା ଅନୁଚିତ। ତେବେ ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ, ଯେଉଁ ମହାପ୍ରଭୁଙ୍କ ଦର୍ଶନ। ଆରତି ହୋଇକେ ସୁରତି ଇଚ୍ଛାରେ କରିବ ନାହିଁ ପିରତି। ମୁଁ ଯଦି ଆରତି ହେଇଗଲି, ମହାପ୍ରଭୁଙ୍କୁ ଆର୍ତ୍ତସ୍ୱରରେ ଡାକିଲି, ମୋ ଆରତି ମାନେ ମୋର ଆରତିର କାମ କ'ଣ? ଆପଣ ଦେଖିବେ ମହାପ୍ରଭୁଙ୍କ ପାଖରେ ଆଳତି ହେଉଛି, ତାକୁ ଆରତି କୁହାଯାଏ, ଆରତି କୁହାଯାଏ। ଯେ ଆରତି ହବ, ଯିଏ ନିଜେ ଜଳିବା ପାଇଁ ଇଚ୍ଛା କରିବ ମହାପ୍ରଭୁଙ୍କ ପାଖରେ, ତାକୁ ସୁରତି ବୋଲି ସିଏ ଉତ୍ତମ ରୂପ କୋଉଠୁ ପାଇବ? ସେ ସୌନ୍ଦର୍ଯ୍ୟତାକୁ କାହିଁକି ଆଶା କରିବ? ତେଣୁ ରାଧାରାଣୀଙ୍କ ଭାବ ଏହା, ଆରତି ହୋଇକେ ସୁରତି ଇଚ୍ଛାରେ କରିବ ନାହିଁ ପିରତି। ସିଏ ଆଉ ନିଜକୁ ସୁନ୍ଦର ବନେଇକି ପିରତି କରିବାକୁ ଇଚ୍ଛା କରିବନି। ତେଣୁକରି ମୁଁ ଆଉ ତାଙ୍କୁ ପିରତି କରିବା ଛାଡ଼ିଦେଲି, ଆଉ କ'ଣ କରିବି? ମୁଁ ସେମିତି ରହିଲି, ସେ ତାଙ୍କ ଇଚ୍ଛା ଯାହା କରିବେ। ଆଉ ସେଥିପାଇଁ ସେ ସୁନ୍ଦର ଭାବରେ କହିଲେ ମହାପ୍ରଭୁ କେବେ କଲି କ'ଣ ନା ତାଙ୍କ ଚରଣ କମଳକୁ ଧ୍ୟାନ କଲି। ଚରଣ କମଳ, ମହାପ୍ରଭୁଙ୍କ ଚରଣକୁ କମଳ ସହିତ ତୁଳନା କରାଯାଇଛି। ଚରଣ ତଳ ରଙ୍ଗ କମଳ ମଦମର୍ଦନ କର, ପଦର ବକ୍ର ଛନ୍ଦନ ଶକ୍ର ମନ ଆକର୍ଷ ଭର, ମନ ଆକର୍ଷ ଭର। ଅତି ଆନନ୍ଦରେ ମନ ଆକର୍ଷିତ କରି ନେଇଛି। ୟା ଆକର୍ଷତେ ଇତି ସେ, ତେଣୁକରି ସେ ହେଉଛନ୍ତି କୃଷ୍ଣ ମହାପ୍ରଭୁ, ପତିତ ପାବନ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅବତାରୀ, ଅନ୍ୟ ସମସ୍ତେ ଅବତାର। ତେଣୁ ତାଙ୍କ ଚରଣ ତଳ ହେଉଛି ଖାଲି କମଳ ନୁହେଁ, ରଙ୍ଗ କମଳ। ଆପଣ ଦେଖୁନାହାନ୍ତି ସେ ମାନେ ପୁଷ୍ପ ଧାରଣ କରିଛନ୍ତି। ପୁଷ୍ପ ଧାରଣ କରି କ'ଣ କରୁଛନ୍ତି ନା ଏଥିରେ କମଳ ପୁଷ୍ପ ମଧ୍ୟ ଅଛି, ପୁଣି ରଙ୍ଗ କମଳ ଅର୍ଥ ନାଲି କମଳ। ଏଠାରେ ବିଭିନ୍ନ ପ୍ରକାର ରଙ୍ଗ କମଳରେ ଆପଣ ଦେଖୁଛନ୍ତି ଏଠି ରାମାନନ୍ଦୀ ତିଲକ ଏବଂ ଅଁଳା ବେଢ଼ା, ଅଁଳା ବେଢ଼ା ଉପରେ ପତିତ ପାବନ ବାନା ଗୁଡ଼ିକ ତଳେ ଯେଉଁ ବାନା କାଲି ମହାଦୀପ ସକାଶେ ସେସବୁ କ'ଣ ହେଇଛି ନା ବନ୍ଧା ହେଇଯାଇଛି, ସେମାନେ ଆଉ ଉଡ଼ୁନାହାନ୍ତି। ସେମାନେ ଆଜି ଉଡ଼ି ଉଡ଼ି କ'ଣ କଲେ ନା ଏକାଦଶୀର ଯେଉଁ ଏକାଦଶ ଇନ୍ଦ୍ରିୟ ସେମାନଙ୍କର ସଂଯମ ଆସିଗଲା, ସେମାନେ ବାନ୍ଧି ହେଇଗଲେ ସୁଦର୍ଶନ ଚକ୍ର ଦେହରେ। ସୁଦର୍ଶନ ଚକ୍ର କଥା ମନେ ପଡ଼ିଗଲା। ଯଦି ସୁଦର୍ଶନ ଚକ୍ର କଥା ମନେ ପଡ଼ିଯାଉଛି, ଏଠି ପୁଣି ମନେ ପଡ଼ିଯାଏ କାହା କଥା ନା ଅମ୍ବରୀଶଙ୍କ କଥା। ଆପଣମାନେ ଦ୍ୱାଦଶୀ ପାରଣା ଯେପର୍ଯ୍ୟନ୍ତ ନ ସରିଛି ସେ ପର୍ଯ୍ୟନ୍ତ ଏକାଦଶୀ ବ୍ରତର ଫଳ ମିଳିନି। ଏଇ ସୁଦର୍ଶନଙ୍କ କଥାରେ ଏକ ଶ୍ରେଷ୍ଠ କଥା ହେଉଛି କ'ଣ ନା ଅମ୍ବରୀଶ ରାଜାଙ୍କ କଥା। ଆଚ୍ଛା, ଅମ୍ବରୀଶ ରାଜା ପୁଣି କି ସେ ଏମିତି ଜଣେ କ'ଣ ଥିଲେ ଯାହାଫଳରେ କି ଭଗବାନ ସୁଦର୍ଶନ ପଠେଇଦେଲେ? ପୁଣି ଦୁର୍ବାସା ଜଣେ ଋଷି, ଦୁର୍ବାସା ଯିଏ ରାଧାଙ୍କର ନାମକରଣ କରିଛନ୍ତି, ମା ରାଧାରାଣୀଙ୍କ ନାମକରଣ ଦୁର୍ବାସା କରିଛନ୍ତି ନା। ଦୁର୍ବାସା କ'ଣ ଜଣେ ସାଧାରଣ ଋଷି ନା କ'ଣ? ତେଣୁକରି ସେଠି ହେଲା କ'ଣ ପୁଣି କୋପି, କୋପି ସତ କିନ୍ତୁ କ୍ଷଣ। ବିଶ୍ୱାମିତ୍ର ଦୁର୍ବାସା ଏ ଦୁଇ ଜଣଙ୍କୁ କୋପରେ ଗଣନା କରାଯାଏ, କିନ୍ତୁ ଏମାନେ କ୍ଷଣ କୋପି, କିନ୍ତୁ ତାଙ୍କର ଅଭିଶାପ ଦ୍ୱାରା ଆଶୀର୍ବାଦ ମଧ୍ୟ ମିଳିଥାଏ। ତେବେ ସେ ଦୁର୍ବାସା କାହିଁକି କ୍ରୋଧ କଲେ? ଆଉ ତାଙ୍କ କ୍ରୋଧ ପୁଣି ସେଠାରେ କାମ କଲାନି।
କେଉଁଠି ମୁନି ଋଷିମାନେ ଭକ୍ତ ପାଖରେ ଫେଲ୍ ହେଇଯାଆନ୍ତି। ଏଇ ଛୁଆଟି କେଡ଼େ କୁଲୁ କୁଲୁ ହେଇକି କେଡ଼େ ସୁନ୍ଦର ଯାଉଛି ହସି ହସିକିରି, କାରଣ କାଖରେ ବସିଛି କି କାନ୍ଧରେ ବସିଛି। ଆହା, ମୋର ମନେ ହେଉଛି ପ୍ରଭୁ ଏମିତି ଆମକୁ ଛୋଟିଆ ଟିକେ କରିଦିଅନ୍ତନି, ଆମ ବାପା ମା ପୁଣି ଆମକୁ ଏମିତି କାନ୍ଧରେ ନେଇକି ସବୁ ଦିଅଁ ଦେଖେଇବାକୁ ନିଅନ୍ତେ ଯେ କ'ଣ ଆମେ ପା ଯାଇଥିଲୁ ଦିଅଁ ଦେଖିବାକୁ। ତାକୁ ଛୁଆଟାକୁ ପଚାରୁନାହାନ୍ତି କ'ଣ କହିବ ସେ, ଆରେ ଝିଅ କି ପୁଅ କୁଆଡ଼େ ଯାଇଥିଲୁ? ଦିଅଁ ଦେଖି ଯାଇଥିଲି, ମୁଁ ଦିଅଁ ଦେଖିବାକୁ ଯାଇଥିଲି। ଆଉ କେଉଁ ଦିଅଁ? ଜଗନ୍ନାଥଙ୍କୁ ଦେଖିଲି, କାଳିଆ ଦିଅଁଙ୍କୁ ଦେଖିଲି। ଆଉ ଆମ ନାତି କହେ ମୁଁ କାଳିଆ ଦିଅଁଙ୍କୁ ଦେଖିଲି। କିରେ କାଳିଆ ଦିଅଁଙ୍କୁ ଦେଖିଲୁ, କ'ଣ କହିଲୁ? ନା କ'ଣ ମାଗିଲୁ? ବୁଦ୍ଧି ଦିଅ, ବିଦ୍ୟା ଦିଅ, ଆଉ ତାର କିଛି ମନେ ନଥିବ ସେତିକି। ତେଣୁ ଇଏ ମହାପ୍ରଭୁଙ୍କୁ ଦେଖିଲା ପରେ ଇଏ ଯେଉଁ ଆନନ୍ଦର ଭାବ, ତେଣୁ ଏଇ ଯେଉଁ ଅମ୍ବରୀଶଙ୍କ କଥା, ଏଇ ଯେଉଁ କଥା ଆମେ କହୁଛେ, ଅମ୍ବରୀଶ ଏମିତି କ'ଣ, କିଏ ସେ, ସିଏ ତାଙ୍କ ପାଇଁ କାହିଁକି ଭଗବାନ ଏତେ ତାଙ୍କୁ କଷ୍ଟ ସହିବାକୁ ପଡ଼ିଲା? ଭଗବାନ କଷ୍ଟ ନ ସହିବା ପୂର୍ବରୁ ଭକ୍ତ ସୁଦର୍ଶନ ଆସି ପହଞ୍ଚିଗଲେ, ଯାହାକୁ ତାଙ୍କ ମୁନି ଋଷିମାନଙ୍କର କଥାକୁ ମଧ୍ୟ ସେ ମାନେ ଅଗ୍ରାହ୍ୟ କରିଦେଲେ। ଏଇଠି କଥା ଆସିଛି, ଏଇ କଥାକୁ ପଚାରିଥିଲେ ଶୁକମୁନିଙ୍କୁ ପରୀକ୍ଷିତ। ପରୀକ୍ଷିତ ଯେତେବେଳେ ପଚାରିଲେ, ସେଠି ଶୁକଦେବ କହିଲେ ଯେ ଅମ୍ବରୀଶୋ ମହାଭାଗ ସପ୍ତଦ୍ୱୀପବତୀ ମହିମ ଅବ୍ୟୟାಂ ଚ ଶ୍ରିୟಂ ଲବ୍ଧ୍ୱା ବିଭବಂ ଚାତୁଲಂ ଭୁବି। ଅର୍ଥାତ୍ ସେ କହୁଛନ୍ତି, ହେ ପରୀକ୍ଷିତ, ଅମ୍ବରୀଶ ବଡ଼ ଭାଗ୍ୟବାନ ଥିଲେ। ସେ ପୃଥିବୀର ସପ୍ତ ଦ୍ୱୀପ ଅଚଳ, ପୃଥିବୀର ସପ୍ତ ଦ୍ୱୀପ କ'ଣ? ସପ୍ତ ଦ୍ୱୀପ ପୃଥିବୀରେ ଆପଣମାନେ ସାତ ଦ୍ୱୀପ କଥା କହୁଛନ୍ତି। ସେ ସାତ ଦ୍ୱୀପ କଥା ଆମେ ଆଲୋଚନା କରିବା ପରେ, କିନ୍ତୁ ଅଚଳାଚଳ ସମ୍ପତ୍ତି ଏବଂ ଅତୁଳନୀୟ ଐଶ୍ୱର୍ଯ୍ୟ ଲାଭ ସେ କରିଥିଲେ। ଏସବୁ ସମ୍ପତ୍ତି ସାଧାରଣ ମନୁଷ୍ୟଙ୍କ ପାଇଁ ଅତ୍ୟନ୍ତ ଦୁର୍ଲଭ ହେଇଥିଲେ ମଧ୍ୟ ଏସବୁକୁ ସେ ସ୍ୱପ୍ନ ତୁଲ୍ୟ ମନେ କରୁଥିଲେ। ଏଇଠି ହେଉଛି ଅମ୍ବରୀଶଙ୍କର ମାନେ ବଳିଷ୍ଠତା। କ'ଣ ନା ଆପଣଙ୍କ ପାଖରେ ଯଦି ଗୁଡ଼େ ସମ୍ପତ୍ତି ଆସିବ, ଚିନ୍ତା କରିପାରିବେନି, ଏଗୁଡ଼ା ଏତେ ଅଛି କାହିଁ ଚିନ୍ତା କରେ, ଇନ୍ଦ୍ରଚନ୍ଦ୍ର ମାନିବେନି। କିନ୍ତୁ ଅମ୍ବରୀଶ ଭାବୁଥିଲେ ଏଗୁଡ଼ା ସବୁ ସ୍ୱପ୍ନ। ରାତିରେ ସ୍ୱପ୍ନ ଦେଖିଥିବେ, ସକାଳୁ ନଥିବ, ବା ସ୍ୱପ୍ନ ଦେଖିବାର ଘଣ୍ଟେ ପରେ ଅଧଘଣ୍ଟେ ପରେ ସ୍ୱପ୍ନ ନିଦ ଭାଙ୍ଗିଗଲେ, ଘଣ୍ଟେ ଅଧ ନିଦ ଭାଙ୍ଗିଗଲେ କିଛି ନାହିଁ। ଠିକ୍ ସେଇଭଳି ଇଏ ସବୁ ସମ୍ପତ୍ତିକି ସେ ସ୍ୱପ୍ନ ଭଳିଆ ମନେ କରୁଥିଲେ। ସେ ଜାଣିଥିଲେ ଯେ ଯେଉଁ ଧନ ବୈଭବର ଲୋଭରେ ପଡ଼ି ମଣିଷ କ'ଣ କରେ ନା ଘୋର ନରକକୁ ଚାଲିଯାଏ, ତାହା କେବଳ ଅଳ୍ପ ଦିନ ଏବଂ ତାହା ହେଉଛି କ୍ଷଣସ୍ଥାୟୀ, ତାହା କେବେ ରହେ ନାହିଁ। ରହି ନାହିଁ କେହି ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ କାର୍ଯ୍ୟ ସାରି ହେଳେ ବାହୁଡ଼ିବେ କାଳ ବଳେ। ଏମାନେ ସମସ୍ତେ କାଳର କବଳରେ ଦିନେ ନା ଦିନେ ପଡ଼ିବେ, ଆଉ ସମସ୍ତେ ଦିନେ ନା ଦିନେ ଯିବେ। ତେବେ ଏ ଯେଉଁ ଧନ ସମ୍ପତ୍ତି ମାନେ ପ୍ରତିଷ୍ଠା ଏଗୁଡ଼ିକ ସବୁ କ'ଣ ହବ? ଇଏ ସବୁ କିଛି ରହିବନି। ତେଣୁ ୟା ପାଇଁ ଅନ୍ଧ ହବା ମୋ ପକ୍ଷରେ ଉଚିତ ନୁହେଁ। 22 ପାହାଚରେ ଦେଖୁଛନ୍ତି ତୁଳସୀ ମାଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଏପଟେ ପତିତ ପାବନ ମହାପ୍ରଭୁ। ତେବେ ସେ କ'ଣ କଲେ ନା ଖାଲି ସେତିକି ନୁହଁ, ଏ ଯେଉଁ ଧନ ସମ୍ପତ୍ତିରେ ମଦ ମତ୍ସ୍ୟରେ ଯେଉଁମାନେ ଅନ୍ଧ ହୁଅନ୍ତି, ସେ ଜାଣିବା ଦରକାର ଯେ ଜଳୁଥିବା ଦୀପ ଯେମିତି ଲିଭି ଲିଭି ଆସିବ, ସେମିତି ଇଏ ଦିନେ ନିଶ୍ଚିତ ଭାବରେ ଲିଭିବ, ଏଥିରେ ସନ୍ଦେହ ନାହିଁ। ସୁଦର୍ଶନ ଚକ୍ର, ନୀଳଚକ୍ର ଉପରେ ନାଲି ଧ୍ୱଜା। ଆଜି ଦ୍ୱାଦଶୀ, ଦ୍ୱାଦଶୀ କଥାରେ ଆମେ ଏଇ କଥାକୁ ନେଇଛେ। ଆଉ ଏବଂ ଏପଟେ ରାମାନନ୍ଦୀ ତିଲକ, ରାମ ନାମ ମାନେ ଯେଉଁ ଗୋଟିଏ କଥା ଅଛି, ଏକ ଅଙ୍କ ସବ ସାଧନେ ଶୂନ, ଅଙ୍କ ଗଏ କଛୁ ହାତ ନେଇ ଅଙ୍କ ରହେ 10 ଗୁଣ। ଏ ମହାକାର୍ତ୍ତିକ ମାସରେ ଭଗବାନ ଶ୍ରୀରାମ ବନବାସରେ ଥିଲେ, ସେଥିପାଇଁ ଏ ମହାକାର୍ତ୍ତିକ ମାସ ଭଣିଲେ ଶଙ୍କର ଦାସ, ସୀତା ସଙ୍ଗେ ଘେନି ରଘୁକୁଳମଣି କଟାଇଲେ ବନବାସ, ବନବାସ କଟେଇଥିଲେ ଏ ସମୟରେ। ତେଣୁ ଏଇ ଯେଉଁ କାର୍ତ୍ତିକ ମାସଟି ତାଙ୍କର ମାନେ ବନବାସର ଅନ୍ତିମ ମାସ ମଧ୍ୟ, କାରଣ ମାର୍ଗଶିର ମାସରେ ଆମ ରାବଣ ଯୁଦ୍ଧ, ତେଣୁ ଅନ୍ତିମ ମାସ ବୋଲି, ମାସ ଭିତରେ ଅନ୍ତିମ ମାସ କାର୍ତ୍ତିକ, ଆଦ୍ୟ ମାସ ମାର୍ଗଶିର ମାସ କୁହାଯାଏ। ତେଣୁକରି ଭଗବାନ ଶ୍ରୀରାମଙ୍କର ମଧ୍ୟ ଅନ୍ତିମ ମାସ ହେଉଛି ଏଇ ଯେଉଁ ବନବାସର ଅନ୍ତିମ ମାସ କାର୍ତ୍ତିକ ମାସ। ମାର୍ଗଶିର ବେଳକୁ ଲଙ୍କାରେ ଏବଂ ତାପରେ ଆସି ପୌଷାଭିଷେକ, ଯୁଦ୍ଧ ଗଲା, ରାମ ରାବଣ ମଲା, ଆସିକି ପହଞ୍ଚିଲେ, ପୁଷ୍ୟାଭିଷେକ ପାଳନ କରାଗଲା। ତେଣୁ ପୌଷ ପୂର୍ଣ୍ଣମୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପୁଷ୍ୟାଭିଷେକ ଉତ୍ସବ ପାଳନ ହୁଏ। ଭାଗବତ ଆପଣ ଗୀତାକୁ ଯିବେ, ଗୀତା ଦର୍ଶନରେ ମଧ୍ୟ ସେଇଆ। କାରଣ ଗୀତା ଦର୍ଶନରେ ଆପଣ ଦେଖିବେ ମାନେ ମାସ ଭିତରେ ଯୁଦ୍ଧ, ଅନ୍ତିମ ଯୁଦ୍ଧ ଯିଏକି ମାର୍ଗଶିର, କିନ୍ତୁ ମାସ ଭିତରେ ତାଙ୍କର ଯେଉଁ ବନବାସର ପ୍ରସଙ୍ଗ, ଅଜ୍ଞାତ ବନବାସ ଠାରୁ ସବୁ ସେସବୁ ଅନ୍ତିମ ମାସ କାର୍ତ୍ତିକ ମାସ ସବୁ ଶେଷ। ତାପରେ ଆସି ପହଞ୍ଚିଗଲେ କେଉଁଠି ନା ମାର୍ଗଶିର ମାସରେ ଯୁଦ୍ଧ। ମାର୍ଗଶିର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଯୁଦ୍ଧ, ଯୁଦ୍ଧରେ ଗୀତାଙ୍କ ଆରମ୍ଭ।
ତେଣୁ ମହାଭାରତ ରାମାୟଣ ଦୁଇଟା ଯାକ ଯୁଦ୍ଧ ମାର୍ଗଶିରରେ ହିଁ ହେଇଛି। ଆପଣ କହିବେ ଦଶହରାରେ ରାବଣ ପୋଡ଼ି, ରାବଣ ହେଉଛି ମୋହ। ତେଣୁ ମୋହକୁ ଜାଳିବା ପାଇଁ ବିଜୟର ଧ୍ୱଜା ମିଳିଗଲା ପରେ ଯେତେବେଳେ ବିଜୟା ଦଶମୀ ପାଳନ କରାଗଲା, ତେଣୁ ରାବଣର ପୁତ୍ତଳିକା ସମସ୍ତେ ଜାଳୁଛନ୍ତି ଯେ ମୋହ ଉପରେ ମାନେ ବିଜୟ ହେଲା। ତେଣୁକରି ଆହୁରି ଅନେକ ବିଜୟା ଦଶମୀରେ ରାକ୍ଷସମାନଙ୍କ କଥା ତ ଆସିଛି, କିନ୍ତୁ ରାମ ରାବଣଙ୍କ କଥାକୁ ଯଦି ଦେଖିବା, ରାବଣ ପୋଡ଼ି କଥାକୁ ଦେଖିବା, ମୋହର 10ଟା ମୁଣ୍ଡ, ତେଣୁ ମୋହ ଦଶମୌଳି କୁହାଯାଏ। ତେଣୁକରି ରାବଣର 10ଟି ମୁଣ୍ଡ ଥିବା ରାବଣକୁ ଚିତ୍ର କରି ବା ମୂର୍ତ୍ତି କରି ତାକୁ ବାଣ ଲଗେଇ ପୋଡ଼ନ୍ତି। ଆଉ ଏ ହେଉଛି ରାବଣ ପୋଡ଼ିର ପ୍ରସଙ୍ଗ। ତେବେ କିଛି ଅନେକ ତଥ୍ୟ ତତ୍ତ୍ୱ ଅଛି। ତେବେ ଯାହା ହେଉନା କାହିଁକି, ଏଠି ଯେତେବେଳେ ବିଚାର କରୁଛନ୍ତି କିଏ ସେ ନା ଅମ୍ବରୀଶ, ସେ ଭାବୁଛନ୍ତି ପୁଣି କେମିତି କ'ଣ କହୁଛନ୍ତି? ବାସୁଦେବ ଭଗବତୀ ତଦ୍ଭକ୍ତେଷୁ ଚ ସାଧୁଷୁ ପ୍ରାକ୍ତୋ ଭାବಂ ପରಂ ବିଶ୍ୱಂ ଜେନେଦಂ ଲୋଷ୍ଟବତ୍ ସ୍ମୃତମ୍। ଆଶ୍ଚର୍ଯ୍ୟ, ଏଇଠି ଗୋଟିଏ କଥା ଆସିଗଲା। ଏଇଠି ଦେଖନ୍ତୁ ଅମ୍ବରୀଶଙ୍କର କେତେ ଆନନ୍ଦର କଥା। ଅମ୍ବରୀଶ ଏକଥା କହୁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ମୋର ମନୋନିବେଶ ରହିବା ଏକାନ୍ତ ଆବଶ୍ୟକ, ତାଙ୍କ ପାଦରୁ ଯେମିତି ମୋ ମନ ଟିକିଏ ହେଲେ ବିଚଳିତ ନ ହଉ। ତା ସହିତ କରନ୍ତି କ'ଣ ନା ଭକ୍ତ ତଥା ସାଧୁସନ୍ତଙ୍କ ଠାରେ ସେ ଅଗାଧ ଭକ୍ତି ଭାବ ରଖିଥାନ୍ତି। କାହାକୁ ହେଲେ ମାନେ ଭକ୍ତିରୁ ଟିକିଏ ଊଣା କରନ୍ତିନି। ଆପଣ ଦେଖିବେ ଭକ୍ତିରୁ ଊଣା କରିବା, ଜଣେ ଲୋକ ଦାନ ଦେଉଛନ୍ତି, ପ୍ରତ୍ୟେକ ଧାଡ଼ି ଲାଗିଛି, ଲୋକ ସବୁ ନେଉଛନ୍ତି, ଦାନ ଦେଉଛନ୍ତି। ଜଣେ ଲୋକ ନେଇସାରି ଗଲା ଅଜସ୍ର ଦାନ, ଯେତେବେଳେ ଆଉ ଥରେ ଆସି ପହଞ୍ଚିଲା, ତାକୁ କହିଲେ ହଁ ଯାଉଛି ତ ଆଉ ଗୋଟେ ନେଇଯିବି, ପିଲା ଛୁଆଙ୍କର କାମ ହେଇଦେବ ଦୁଇଟା। କହିଲେ ହେଇ ତୁ ବା ହେଲେ ଆସିଥିଲୁ, ପୁଣି କ'ଣ ଠିଆ ହେଇଛୁ? ଆଜ୍ଞା ସରିଗଲା ସେ ଦାନର ମହତ୍ଵ। ଆରେ ଦାନ କଲେ କ୍ରୋଧ କରାଯାଏନି। ଆଉ ତମେ ତ ଗଣୁଛ କିଏ ନେଲା କିଏ ନ ନେଲା, ଆଉ ଦଉଛ କ'ଣ? ଦାନ କ'ଣ? ତମେ ତ ମନେ ରଖିଛ। ଦାନ ଦେଇକି ମନେ ରଖାଯାଏନି, କେତେ ଦେଲି ତାକୁ ଚିନ୍ତା କରାଯାଏନି। ଗଲା ଗଲା, ଯିଏ ଗଲା ସିଏ ଗଲା, ତାକୁ କାହିଁ ଚିନ୍ତା କର? ଭାବିବା ଆମର ଯଦି କୋଉଠି କ'ଣ ଚୋରି ହେଇଗଲା, ଯିଏ ଗଲା ଗଲା, ଗାଡ଼ି ଚୋରି ହେଇଗଲା ଚୋରି ହେଇଗଲା, ଗୋଡ଼ କଟି ହେଇଥାନ୍ତା। ତେଣୁ ଏସବୁକୁ ଭାବନା ଆଣିବା ଉଚିତ ନୁହେଁ। ତେଣୁକରି ଏଠି କ'ଣ କରିବେ ନା ଯେତେବେଳେ ଅମ୍ବରୀଶ ସେଇଆ ହିଁ କରନ୍ତି, ଯିଏ ଯାହା ନେଲା, କିଏ ଆସିଲା କିଏ ନେଲା, କାରଣ କାହାରି ପାଇଁ ସେ ଊଣା କେବେ କରନ୍ତି ନାହିଁ। ତେଣୁକରି ସକଳ ବିଶ୍ୱ ଏବଂ ତାଙ୍କର ଯେଉଁ ସୁଖ ସମ୍ପତ୍ତି ସାମାନ୍ୟ ମାଟି ଟେଳାଟାଏ ଭଳି ସେ ତୁଚ୍ଛ ହିଁ ମନେ କରନ୍ତି। ଏଇ ହେଉଛି ତାଙ୍କର କଥା। ତେଣୁକରି ଯେତେବେଳେ ତାଙ୍କ ମନକୁ ସେ କ'ଣ କରିଥାନ୍ତି ନା ପ୍ରଭୁଙ୍କ ଚରଣରେ ସମର୍ପଣ କରିଥାନ୍ତି, ଏବଂ ତାଙ୍କ ନେତ୍ରକୁ ସେ ମୁକୁନ୍ଦଙ୍କର ମୂର୍ତ୍ତି, ମୁକୁନ୍ଦ, ଏଠି ମୁକୁନ୍ଦ କହିଲେ କ'ଣ ବୁଝିବା? ମୁକ୍ତିଂ ଦଦାତି ଇତି ମୁକୁନ୍ଦ। ମୁକୁନ୍ଦ କିଏ ସେ ନା ମୁକ୍ତି କିଏ ସେ ପ୍ରଦାନ କରନ୍ତି? ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କ ବ୍ୟତୀତ ଅନ୍ୟ କେହି ମୁକ୍ତି ପ୍ରଦାନ କରନ୍ତି ନାହିଁ। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ନାମ ହେଉଛି ମୁକୁନ୍ଦ। ଯଦିଓ ଶାକ୍ତ ତତ୍ତ୍ୱରେ ଗତି ମୁକ୍ତି ଦାତା ବୋଲି କୁହାଯାଇଛି ମାଙ୍କୁ, ଦେହି ମେ ଭକ୍ତି ମୁକ୍ତି, କିନ୍ତୁ ସେଠି କ'ଣ କୁହାଗଲା? ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଲେ ଯୋଗ ମାୟା ସ୍ମରାମି। ଭକ୍ତି ଦେ ମୁକ୍ତି ଦେ କେମିତି ନା ହରିପଦ ଯୁଗଳେ। ଏଇଠି ସେ କ'ଣ କରନ୍ତି? ମା ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତି ଭକ୍ତକୁ ମୁକ୍ତି ଦେବା ପାଇଁ, ସନ୍ତାନକୁ ମୁକ୍ତି ଦେବା ପାଇଁ। ଉଦାହରଣ କ'ଣ? ବାପା ପଇସା ଦଉନାହାନ୍ତି, 100 ଟଙ୍କା ଦରକାର। ହେ ତୋର 100 ଟଙ୍କା ଆଜି ଖର୍ଚ୍ଚ କ'ଣ ହବ? ଟଙ୍କା 10 20 ଟାର ଖର୍ଚ୍ଚ ଜେରକ୍ସ କରିବୁ, 100 ଟଙ୍କା କ'ଣ ପାଇଁ ନେଇଯିବୁ? ତାର ଇଚ୍ଛା ଅଛି ଦହିବରା ଖାଇବି କି ଅମୁକ ଖାଇବି, ସିଏ ଆଉ ବାପା ପାଖକୁ ଆସିବନି, ବାପା ମାଗିଲେ ଦେବେନି। ଏଠି ମୁଣ୍ଡିଆ ମାରୁଛନ୍ତି, ପ୍ରଣାମ ହାତ ଯୋଡ଼ି ଦେଉଛନ୍ତି, ପୂଜା ପଣ୍ଡା ସାମନ୍ତ ପୂଜା ବସେଇଛନ୍ତି, ପୂଜା ଚାଲିଛି। ତେବେ ସେ ପିଲାଟି କ'ଣ କରିବ ନା ସିଧା ଯାଇକି ମା ପାଖରେ ଲସର ପସର ହବ, କାନିକି ଧରି ଭିଡ଼ିବ, ଚାରିପଟେ ବୁଲିବ, ଗେଲେଇ ତେଲେଇ କହିବ, ମୋ ମାଠୁ ଭଳି ଭଲ ମା କେହି ନାହିଁ, ମୋ ମା, my mother is a good mother. ତେଣୁ ସିଏ କ'ଣ କରିବ? ବାପାଙ୍କୁ ପଠେଇ ଆଉ ଦଉନ ତାକୁ, ନହେଲେ ସିଏ ଯଦି କେଉଁଠି ରଖିଥିବ କାନିରେ ବାନ୍ଧିକି କି କେଉଁଠି ଖଟ ତଳେ କି କେଉଁଠି ରଖିଥିବ ସିଏ ଦବ, ନହେଲେ ବାପା ସାଙ୍ଗେ ମାଗିବ ମାଗିବ, ନହେଲେ ମା ଆଗ କଳି କରିବ ସିଧା। ତ ତମେ କ'ଣଟା କରୁଛ ଛୁଆଙ୍କୁ ଦେଲା ବେଳକୁ ଆଠଣା ଟଙ୍କାଟେ ଛୁଆଙ୍କ ପାଇଁ ନାହିଁ, କ'ଣ ଜୀବନ ସାରା ତମକୁ କ'ଣ ସହିତ ନଉଛ ନଉଛ କ'ଣ? ସିଏ ଯେଉଁ ମହାଭାରତ, ସେ ମହାଭାରତକୁ ସମ୍ଭାଳି ହେବନି। ଇଏ ସିନା 18 ଦିନରେ ସରିଗଲା, ସେ 18 ମାସ କ'ଣ ବେଳ ପଡ଼ିଲେ 18 ବର୍ଷ ବି ପଳେଇବ, କୁଆଡ଼େ ପଳେଇବ କଥା ତାର ସମାନ ନାହିଁ। କିନ୍ତୁ ଏଠି ମୂଳଟି କ'ଣ ନା ପିଲା ପାଇଁ ମାର ଯେଉଁ ମମତା ଭାବର ସ୍ନେହ। ତେଣୁକରି ଏଠି ମାଙ୍କ କଥାକୁ ଆସିଲା କ'ଣ ନା ଦେହି ମେ ମାନେ ହରି ଭକ୍ତି ମୁକ୍ତି ଯୁଗଳେ ହରି, ମାନେ ମାଙ୍କୁ ସେ ଯୋଗମାୟା ସ୍ମରାମି। ଯୋଗମାୟାଙ୍କୁ ଏଇଥିପାଇଁ ସ୍ମରଣ କରାଗଲା, ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳେ। ତେଣୁ ମୁକ୍ତିଂ ଦଦାତି ଇତି ମୁକୁନ୍ଦ, ମୁକୁନ୍ଦଙ୍କ ଚିତ୍ତରେ ମନ ରଖିଥାନ୍ତି। କିଏ ସେ ନା ଅମ୍ବରୀଶ। ମୁକୁନ୍ଦଙ୍କ ଚିତ୍ତରେ ମନ ରଖିବା ଦ୍ୱାରା ତାଙ୍କ ମନ ସଦାବେଳେ ଏକାଗ୍ରତାରେ ଥାଏ। ତେଣୁକରି ଅମ୍ବରୀଶ ତାଙ୍କ ପାଦ ଦୁଇଟିକୁ ଭଗବାନଙ୍କର ପୁଣ୍ୟକ୍ଷେତ୍ର ଆଦିକୁ ପୁଣି ପଦଯାତ୍ରାରେ, ପୁଣ୍ୟକ୍ଷେତ୍ର ଆଦି ଶ୍ରୀକ୍ଷେତ୍ର। ପୁଣ୍ୟକ୍ଷେତ୍ର କହିଲେ ଆପଣ ପୁଣ୍ୟକ୍ଷେତ୍ର କହିଲେ କ'ଣ ବୁଝିବେ? ଏଠି ଗୋଟେ ବଢ଼ିଆ କଥା ଅଛି। ପୁଣ୍ୟକ୍ଷେତ୍ର ସବୁ ତ ପୁଣ୍ୟ, କିଏ ସେ ପାପ କ୍ଷେତ୍ର କି? ସବୁ କ୍ଷେତ୍ର ହେଉଛି ପୁଣ୍ୟକ୍ଷେତ୍ର, ଏଥିରେ ପାପ କ୍ଷେତ୍ର କେହି ନାହାନ୍ତି। କିନ୍ତୁ ଶ୍ରେଷ୍ଠ କ୍ଷେତ୍ର ଯେ ଶ୍ରୀକ୍ଷେତ୍ର, ପୁଣ୍ୟକ୍ଷେତ୍ର, ଇଏ ପୁଣ୍ୟକ୍ଷେତ୍ର ହେଉଛି ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀ, ଶ୍ରେଷ୍ଠ ପୁଣ୍ୟକ୍ଷେତ୍ର, ମହାପୁଣ୍ୟକ୍ଷେତ୍ର। ଆପଣ ଦେଖିବେ ଏମାନେ ସବୁ ପୁଣ୍ୟକ୍ଷେତ୍ର, ଶ୍ରୀକ୍ଷେତ୍ର ହେଉଛି ମହାପୁଣ୍ୟକ୍ଷେତ୍ର। କାହିଁକି ନା ସବୁ ଜାଗାରେ ପୁଣ୍ୟ ହେଲା ବେଳେ ଏଠାରେ ମହାପୁଣ୍ୟ, ଏଠାର ପୁଣ୍ୟ ଆଉ ଆବଶ୍ୟକ ନାହିଁ ଆଉ କୋଉଠିକି ଯିବା। ସବୁଆଡ଼ୁ ସରିଲା ପରେ ଅନ୍ତିମ ପର୍ଯ୍ୟାୟ ସବୁର ଶେଷ ଏଇଠି। ତାପରେ ତ ସମୁଦ୍ର, ଆଉ କ'ଣ ସମୁଦ୍ରର ଗର୍ଭକୁ ଆପଣ ଯିବେ, ଯେଉଁ ସମ୍ପତ୍ତି ମାଗିବାକୁ ହେଲେ ସମୁଦ୍ର ଗର୍ଭରୁ ଯେଉଁ ସମ୍ପତ୍ତି ପାଇବେ ସେଥିରେ ଆଉ ଟ୍ୟାକ୍ସ ଫ୍ୟାକ୍ସ କିଛି ନାହିଁ। ଆଉ କ'ଣ ଆଣିବେ? ଯଦି ଟ୍ୟାକ୍ସ ଦେବେ, ଯେତେ ଧନରତ୍ନ ପାଇଲେ ଅଧେ ଦେଇ ଦେଉନାହାନ୍ତି, କ'ଣ ଅସୁବିଧା ଅଛି କି? ତ ସରିବାର ନାହିଁ। ତେଣୁ ସେ ତ ରତ୍ନାକର, ଆଉ କ'ଣ ରତ୍ନାକର ଗର୍ଭର ସ୍ଥାନ। ଆଉ ସେତେବେଳେ କ'ଣ କରିବ? ସବୁ ଧନ ସମ୍ପତ୍ତି ପାଇଲା ପରେ ତାକୁ ତୁଚ୍ଛ ମନେ କରିବ, ଏଇଟା କିଛି ନୁହଁ, ଏଇଟା କ'ଣ ହବ? ତେଣୁକରି ଏଠି ମହାପ୍ରଭୁଙ୍କର ଯେଉଁ ରାମାନନ୍ଦୀ ତିଲକ ଆପଣମାନେ ଦେଖୁଛନ୍ତି, ଅଁଳା ବେଢ଼ା ଉପରେ ଉଡ଼ୁଛି ସୁଦର୍ଶନ ମାନେ ଚକ୍ର ଉପରେ ପାବନ ବାନା ଫରଫରେଇ ଉଡ଼ୁଛି, ଗୋଟିଏ ବାନା ଉଡ଼ୁଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। କାହିଁକି? ଶହେ ମୂରୁଖରୁ ଏକ ଭଲ ଗୁଣୀ ପୁଅ, ଏକ ଚାନ୍ଦ କରେ ଦେଖ ଆକାଶ ଆଲୁଅ। ଗୋଟିଏ ଉଡ଼ୁଛି ସିନା, କିନ୍ତୁ ପତିତ ପାବନ ନାମକୁ ସାର୍ଥକ ରଖିଛି। କାହିଁକି ନା ସେ ଦଣ୍ଡ ଉପରେ ଆଶ୍ରୟ ନେଇଛି। ଅନ୍ୟମାନେ ବନ୍ଧା ହେଇଯାଇଛନ୍ତି। କାହିଁ ବନ୍ଧା ହେଇଛନ୍ତି? ଯଦିଓ ଏକାଦଶୀ ପ୍ରଦୀପ ପ୍ରଜ୍ୱଳନ ହେଲା, କିନ୍ତୁ ଏମାନେ ତ ବନ୍ଧା ହେଇକି ରହିଗଲେ ନା। ଏମାନେ ବନ୍ଧା ହେବାର କାରଣ କ'ଣ? ଏଇଟା ବନ୍ଧନ ମାସ, ଆଉ ବନ୍ଧନ ମାସ ସହିତ ଇଏ ବାନା ଗୁଡ଼ିକ ପ୍ରାପ୍ତି ହେଲେ ଇଏ ବନ୍ଧା ହେଲେ। କିନ୍ତୁ ଗୋଟିଏ ଉଡ଼ୁଛି କାହିଁକି ନା ଉଡ଼ିବାର ଅର୍ଥ ସେ ଦଣ୍ଡ ଉପରେ ଅଛି। ଦଣ୍ଡଟି କିଏ? ସେ ଲକ୍ଷ୍ମଣ। ଉଡ଼ୁଛି କିଏ? ସେ ରାମ। ରାମଙ୍କ ଧ୍ୱଜା ସଦାବେଳେ ଉଡ଼େ ସେଇଥିପାଇଁ ଯୋଉଠି ଲକ୍ଷ୍ମଣ ଥାଆନ୍ତି। ତେଣୁ ଦଣ୍ଡବତ ଲକ୍ଷ୍ମଣ ମାନେ ସଦାବେଳେ ସେବା କରିଥାନ୍ତି ମହାପ୍ରଭୁଙ୍କର, ପାଖ ଛାଡ଼ି ନାହାନ୍ତି। ନହେଲେ ତ ରାମ ଗଲେ ବନବାସ, ଲକ୍ଷ୍ମଣ କାହିଁକି ଗଲେ? ଲକ୍ଷ୍ମଣ ଯିବାର ଆବଶ୍ୟକ ନଥିଲା। ତେଣୁ ସଦାବେଳେ ଦଣ୍ଡ ଭଳି ସେ ତାଙ୍କ ପାଖରେ ଦଣ୍ଡାୟମାନ ଥାଆନ୍ତି, ଯିଏକି ଲକ୍ଷ୍ମଣ। ତେଣୁ ଦଣ୍ଡଟି ଲକ୍ଷ୍ମଣ ହେଲେ ପତାକାଟି ହେଉଛି ରାମ। ତେଣୁକରି ଅମ୍ବରୀଶ ଯେଉଁ ପୁଣ୍ୟକ୍ଷେତ୍ରକୁ ପୁଣି ଯାଆନ୍ତି କେମିତି? ପଦଯାତ୍ରା କରିକି ଯାଆନ୍ତି। ପଦଯାତ୍ରା କରିକି ଯିବା ଏବଂ ମସ୍ତକକୁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ପ୍ରଣାମ କରିବାରେ ହିଁ ସେ ଲଗାଉଥିଲେ। ଏଇଟା ବଢ଼ିଆ କଥା ଆସିଲା। ମାଳା, ଚନ୍ଦନ, ଭୋଗ୍ୟ ସାମଗ୍ରୀ ଭଗବାନଙ୍କ ସେବାରେ ସେ ନିଷ୍କାମ ଭାବରେ ଲଗେଇ ଦେଉଥିଲେ। ଏସବୁ ପୁଣି କ'ଣ ନା ନିଜେ ସେ ନିଜେ ଉପଭୋଗ କରିବାର ଇଚ୍ଛା ତାଙ୍କର କେବେ ନଥିଲା। ଆମେ କ'ଣ କରୁଛେ? ଆଗ ଆମେ ଖାଇସାରିବା, ତାପରେ ଯାହା ବଳିବ ସମସ୍ତେ ଟିକେ ଟିକେ ପାଇଦେବ। କିନ୍ତୁ ଜଗନ୍ନାଥ କ'ଣ କରୁଛନ୍ତି ନା ଆଗ ଚାକରମାନଙ୍କୁ ଦଉଛନ୍ତି, ତାପରେ ଭଗବାନ ସମସ୍ତଙ୍କୁ ନିଜେ ଖାଉଛନ୍ତି। ଏ ହେଉଛି ଆମ ଭିତରେ। ଆଉ ତେଣୁକରି ଅମ୍ବରୀଶ କ'ଣ କରୁଥିଲେ? ତାହା ହିଁ କରୁଥିଲେ। ଭୋଗ ଲାଳସା ତାଙ୍କର ଆଦୌ ନଥିଲା ଏବଂ ଯାହା ଉପଭୋଗ କରିବାର ଥିଲା ଆଗ ସମସ୍ତଙ୍କୁ ସେ ବାଣ୍ଟି ଦେଉଥିଲେ, ତାପରେ ଯାହା ସେ ପାଉଥିଲେ ପ୍ରସାଦ ରୂପରେ। ତେଣୁକରି ଏ ହେଉଛି ଭଗବାନଙ୍କର ସଦୃଶ ମଧ୍ୟ ତାଙ୍କର ଭାବଧାରା ଥିଲା। ତେଣୁ ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଭକ୍ତମାନଙ୍କ ହୃଦୟରେ ଯେଉଁ ଭଗବତ ପ୍ରେମ ନିବାସ କରେ ତାଙ୍କୁ ମଧ୍ୟ ମିଳିଯାଉ। କଥାଟି ଦେଖିଲେ ମାନେ ଏଭଳି ଭାବନା ଯାହାର ମନ ଭିତରେ ଅଛି ତାଙ୍କ ପାଇଁ ଆଉ ପୁଣି ଏତିକି ନୁହେଁ, ତାଙ୍କର କେବଳ ଖାଲି ପ୍ରଶସ୍ତି ଆପଣ ଦେଖିବେ ଦ୍ୱାଦଶୀରେ ତାଙ୍କ ପ୍ରଶସ୍ତି ଯଦି ଭକ୍ତଙ୍କର ଆଗ ଶୁଣିବେ ଆପଣ ନିଶ୍ଚିତ ଭାବରେ ମୁକ୍ତି ପାଇଯିବେ। କ'ଣ କରନ୍ତୁ ନ କରନ୍ତୁ, ଆପଣଙ୍କର ଧରି ନିଅନ୍ତୁ ଆପଣ ଇଚ୍ଛା କରନ୍ତୁ ଆଜି କଲମୁନରେ ଆହା କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀପତିତ ପାବନ ଚରଣ କମଲେଭ୍ୟୋ ନମଃ। ଏତାବାନସ୍ୟ ମହିମାତୋ ଜାୟାଶ୍ଚ ପୁରୁଷ। ବିରାଟ ପୁରୁଷଙ୍କ ପାଖରେ ଆରତି ଚାଲିଛି, ଆରତି ଚାଲୁଛି ମହାବାବୁଙ୍କ ପାଖରେ ଅଗ୍ନିର ସେବା। ଏଠାରେ ଯେଉଁ ଧୂମ ହେଉଛି ଆପଣ ଦେଖିବେ ଅଗ୍ନି ସେବା ଚାଲିଛି। ଟିକେ ଅଗ୍ନି ସେବା ଦ୍ୱାରା ଆମକୁ ମିଳୁଛି କ'ଣ ନା ଦେଖନ୍ତୁ, ଅଗ୍ନି ସେବାରେ ଅଗ୍ନି ଯେଉଁ ସେବା କରୁଛନ୍ତି ଏଥିରୁ ଧୂମ୍ର ନିର୍ଗତ ହେଉଛି। ପ୍ରତ୍ୟେକ ଦିନ ଯଜ୍ଞରେ କ'ଣ ହୁଏ ନା ଅଗ୍ନିଙ୍କ ପୂଜା ଦ୍ୱାରା ଧୂଆଁ ଯାଏ। ଧୂଆଁ ଗଲା ପରେ କ'ଣ ହୁଏ ନା ସେ ମେଘମଣ୍ଡଳରେ ବିସ୍ତାର ଲାଭ କରେ। ମେଘମଣ୍ଡଳ, ସେଥିରୁ ମେଘ ସୃଷ୍ଟି ହୁଏ, ଧୂମରୁ ମେଘ ହୁଏ, ମେଘ ହେଲା ପରେ ବର୍ଷା ହୁଏ, ବର୍ଷା ହେଲା ପରେ ଆମେ କ'ଣ କରୁ ନା ତାକୁ ଶସ୍ୟରେ ପରିଣତ ହୁଏ। ଶସ୍ୟରେ ପରିଣତ ହେଲା ପରେ ଆମେ ତାକୁ ପୁଣି ଖାଦ୍ୟରେ ବ୍ୟବହାର କରୁ। ଉପରେ ଆପଣ କହିବେ ନାହିଁ, ଏ ତ ଭୁଲ କହିଲେ ଆପଣ। ହଁ, ହୁଏତ ଏପଟେ ଆହୁରି ମଧ୍ୟ ଦେଖନ୍ତୁ ମହାପ୍ରଭୁଙ୍କର କେତେ ସୁନ୍ଦର ନାଭ୍ୟା ଆସୀଦନ୍ତରିକ୍ଷ ଗୁଁ ଶୀର୍ଷିଣୋର୍ଦ୍ୟୋ ସମବର୍ତ୍ତତ ପଦ୍ଭ୍ୟାಂ ଭୂମିର୍ଦେଶ ଶ୍ରୋତ୍ରା ତଥା ଲୋକାନ୍ ଅକଳ୍ପୟନ୍ନ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ୟಂ କରବାବହୈ ତେଜସ୍ୱିନାବଧିତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏଇ ଆଳତିରେ ସାରା ଜଗତ ଶାନ୍ତି ହୁଏ। ତେଣୁକରି ଆଳତି କରିବା ଦ୍ୱାରା, କର୍ପୂର ବର୍ତ୍ତକ ପରେ ମା ବର୍ତ୍ତକ ଆଳତି କରିବା ଦ୍ୱାରା, ସଳିତା ଦ୍ୱାରା ଆଳତି କରିବା ଦ୍ୱାରା, ଆର୍ତ୍ତସ୍ୱରରେ ଭଗବାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା, ମହାପ୍ରଭୁଙ୍କ ମଙ୍ଗଳ ଆଳତି କରିବା ଦ୍ୱାରା, ମଙ୍ଗଳ ଆଳତି ପରେ ପୁନଃ ମହାପ୍ରଭୁଙ୍କର ପ୍ରସାଦ ଲାଗି ପରେ ପୁନଃ ଆଳତି କରିବା ଦ୍ୱାରା, ମୁଖ ଧୌତ କରାଇବା ଦ୍ୱାରା, ଉଠିବା ପରେ ମଙ୍ଗଳ ଆଳତି ସମୟରେ କ'ଣ ନା ତାହା ମୁଖ ଧୌତର ଆଳତି, ମୁଖ ଶୋଧନର ଆଳତି। ଏପଟେ ଭୋଗ ଖାଇସାରିଲା ପରେ, ପ୍ରସାଦ ଅର୍ପଣ କରିସାରିଲା ପରେ କ'ଣ ପୁନଃ ମୁଖ ଶୋଧନର ଆଳତି। ଯେତେ ଥର ମହାପ୍ରଭୁଙ୍କୁ ପ୍ରସାଦ ଲାଗି ହେବ, ସେତେ ଥର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଆଳତି ହେବ ଏବଂ ହାତ ଯୋଡ଼ିକି ପ୍ରାର୍ଥନା କରିବେ, ଯଦି ମୋ ପାଖରେ ପ୍ରଭୁ କିଛି ଭୁଲ ରହିଗଲା, ସେ ଭୁଲକୁ ମୋତେ କ୍ଷମା କରିବେ। କାହିଁକି ନା ମଣିଷ ମାତ୍ରକେ ତ ସଦାବେଳେ ଭୁଲ। ମୁଁ ତ ଆପଣଙ୍କ ପାଖରେ ଜଣେ ସାଧାରଣ ଜୀବ, ତେଣୁ କାହିଁକି ପ୍ରଭୁ ମୋର ଭୁଲ ଅଳି ଅର୍ଦ୍ଦଳିକୁ ଆପଣ କେବେ ଧରିବେନି। ତେଣୁକରି ଆପଣ ତ ସ୍ୱୟଂ ମାନେ ଶାନ୍ତ ବିଗ୍ରହ, ଆପଣ କରୁଣାର ମୂର୍ତ୍ତି। ତେଣୁ ମୁଁ ବର୍ତ୍ତମାନ ଆଲଟ କରିବାକୁ ଯାଉଛି। କାଳେ କ୍ଷମା ମାଗିକି ଆଲଟ ଧଇଲେ, କାହିଁକି ଧରିଲେ ନା କୌଣସି କାରଣବଶତଃ ଆମେ ବିଞ୍ଚି ହେଲା ବେଳେ କ'ଣ ହୁଏ ନା ଆମ ଦେହରେ ବେଳେବେଳେ ବାଜିଯାଏ ମଧ୍ୟ ବିଞ୍ଚଣା। କିନ୍ତୁ ହେ ପ୍ରଭୁ, ଯଦି କୌଣସି କାରଣରୁ ଏକରେ ବାଜିବାର ମୁଁ ତ ସଂଯମତା ରକ୍ଷା କରିବି, ଯଦି କୌଣସି ମୋ ପାଇଁ ମୋତେ କ୍ଷମା କରିବେ। ତେଣୁ ସଦାବେଳେ ସେ ଆଉ ଆଲଟର ଯେଉଁ ପବନ, ଏତେ ସୁନ୍ଦର ପବନ ହେଉଛି, ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଆଜି ଟିକେ ଯେଉଁ ଆପଣ ଦେଖୁଛନ୍ତି ନାକୁଆ, ଏବେ ଦେଖନ୍ତୁ ନାକୁଆସି ସମ୍ମତି ଜଣେଇଲା। ମୁଁ ଚାହିଁଥିଲି ସେ ନାକୁଆସି କେତେବେଳେ ତୁଳସୀ ଟିକେ ମାନେ ଦୋହଲିବ, ପବନର ଯେଉଁ ମାନେ ସାର୍ଥକତା ସେତିକି ବେଳେ ଅନୁଭବ ହେବ। ତେଣୁ ତା ହିଁ ହେଲା ଏବଂ ମହାପ୍ରଭୁ ସମ୍ମତି ଜଣେଇଲେ ଯେ ମୋତେ ଆଲଟ ତୁମେ କରୁଛ, ସେ ଆଲଟ ମୁଁ ଗ୍ରହଣ କଲି। ଅର୍ଥାତ୍ ତୁଳସୀ ଦ୍ୱାରା ମହାପ୍ରଭୁଙ୍କ ପାଖରେ ପବନ ସ୍ପର୍ଶ କଲା, ତେଣୁ ଏ ତୁଳସୀ ସମ୍ମତି ଜଣେଇଲେ। ଆଉ ମହାପ୍ରଭୁ କ'ଣ କିଛି କୁହନ୍ତି? ମହାପ୍ରଭୁ କାହା ଦ୍ୱାରା କୁହନ୍ତି? ମହାପ୍ରଭୁଙ୍କୁ ଆପଣ ମାଗିବେ, ମାଗିବେ ମାନେ କ'ଣ ଜଗନ୍ନାଥ ମହାପ୍ରଭୁ ସିଂହାସନ ଖାଲି ହେଇଯିବ ଆସିଦେବେ? ତା ନୁହଁ। ମହାପ୍ରଭୁ ଭକ୍ତ ମାଧ୍ୟମରେ କାହା ମାଧ୍ୟମରେ ଆଣିକି ଦେବେ। ତେବେ ଏଠି ଆଲଟରେ କ'ଣ ହେଲା ନା ଚନ୍ଦ୍ର ସୂର୍ଯ୍ୟଙ୍କ ସେବା। ଆପଣ ଚନ୍ଦ୍ର ସୂର୍ଯ୍ୟଙ୍କ ସେବା କେମିତି? ଆଖିରେ ତ ଚନ୍ଦ୍ର ସୂର୍ଯ୍ୟ ରହିଲେ, ଆଉ ଦ୍ୱାଦଶ ଆଦିତ୍ୟ କଥା କୁହାଯାଇଛି, ଆଖିରେ ରହିଲେ କ'ଣ ହବ? ଦ୍ୱାଦଶ ଆଦିତ୍ୟ ବିଶ୍ୱକର୍ମାଙ୍କ ଦ୍ୱାରା ଯିଏକି ଖଣ୍ଡ ଖଣ୍ଡ କରିବା ଦ୍ୱାଦଶ ଆଦିତ୍ୟ ହେବା କଥା ମଧ୍ୟ ଆସିଛି। ତେଣୁକରି ଏଠାରେ ମଧ୍ୟ ଚନ୍ଦ୍ର ସୂର୍ଯ୍ୟଙ୍କ କଥା ଆସିଛି। ଚନ୍ଦ୍ର ସୂର୍ଯ୍ୟ ମାନେ ଯେଉଁ ବିନ୍ଦୁଟି ସୂର୍ଯ୍ୟ ଏବଂ ଚନ୍ଦ୍ରଟି ଆକାରରେ। ଆଉ ମହାପ୍ରଭୁ ତ ଅଧରରେ କର୍ପୂର ଲାଗିଛି, ମହାପ୍ରଭୁ ବସିଛନ୍ତି। ଆଜି ଟିକେ ଉପରକୁ ଲାଗିଛି ନାକୁଆସି, ଏପଟେ ନାକଚଣା ପୁରା ସମ୍ପୂର୍ଣ୍ଣ ହୃଦୟ ପର୍ଯ୍ୟନ୍ତ ଲମ୍ବି ଆସିଛି। ତେଣୁକରି ମହାପ୍ରଭୁଙ୍କର ଏଇ ରୂପକୁ ଦେଖିଲା ବେଳକୁ ମନେ ହେଉଛି ସତେ ଯେମିତି ମହାପ୍ରଭୁ ଆମକୁ କେବେ ଛାଡ଼ିକି ନ ଯାଆନ୍ତୁ କି ଆମେ ଯେମିତି ମହାପ୍ରଭୁଙ୍କୁ ଛାଡ଼ିକି ନ ଯିବା। କିନ୍ତୁ ଯିବାକୁ ପଡ଼ିବ ବଡ଼ ଦେଉଳ ଦେଖିବା, କାରଣ ଭିତରେ ସିନା ମହାପ୍ରଭୁ ରହିଗଲେ, ହଠାତ୍ ଆମେ ଦୂରରୁ ଦେଖିଲେ କ'ଣ ଦେଖିବା ନା ନୀଳଚକ୍ର ତେଣୁକରି ଏଠି ଅମ୍ବରୀଶଙ୍କର ଏତିକି ପ୍ରଶସ୍ତି ଥିବାରୁ ତାଙ୍କର ଯେତେବେଳେ ଦ୍ୱାଦଶୀ ପାରଣା କଥା ଆସିଛି, ସେତିକି ବେଳେ ସେ କ'ଣ କରିଛନ୍ତି ନା ଗୋଟେ ଶ୍ରେଷ୍ଠ କଥା ଆସେ କ'ଣ ନା ସର୍ବରୂପ, ଅର୍ଥାତ୍ ଯଜ୍ଞ ପୁରୁଷ ଇନ୍ଦ୍ରିୟାତୀତ ଭଗବାନଙ୍କୁ ସେ କୁହନ୍ତି ଇଏ ହେଉଛନ୍ତି ମହାପ୍ରଭୁ ସର୍ବାତ୍ମା। ନିଜେ ଅମ୍ବରୀଶ ଆଲଟ କରିଦିଅନ୍ତି, ନିଜେ ଅମ୍ବରୀଶ ଚାମର ସେବା ନିଜେ କରନ୍ତି ମହାପ୍ରଭୁଙ୍କର। ଏଠି ନିଜେ କରିବା ବଡ଼, ଯେମିତି ଭଗବାନ ଭକ୍ତଙ୍କର ସେବା ନିଜେ କରିବାକୁ ପଛାନ୍ତିନି, କାହାକୁ ପଠାନ୍ତିନି, ନିଜେ ବି ମଧ୍ୟ ପଳେଇ ଯାଆନ୍ତି। ଆପଣ କହିବେ ଭକ୍ତ ଦ୍ୱାରା ଦିଅନ୍ତି, କୌଣସି ରୂପ ଧାରଣ କରି ନିଜେ ଗୀତା ପଣ୍ଡାଙ୍କ ଘରକୁ ଖାଦ୍ୟ ନେଇକି ଭାର ବୁହାଇକି ନେଇକି ଗଲା ଭଳି, ସନ୍ଥ ତୁଳସୀ ଦାସଙ୍କୁ ନିଜେ ମହାପ୍ରସାଦ ଅର୍ପଣ କଲା ଭଳି ସେବା ନିଜେ କରିବାକୁ, ନିଜେ ସେବାର ପ୍ରତୀକ ହେଇଥିବାରୁ ତାଙ୍କ ସେବକମାନଙ୍କୁ ସେ ସଦାବେଳେ ସେଇଭଳି ହିଁ ଦେଖିଥାନ୍ତି, ତାଙ୍କ ଭଳି ହିଁ ଦେଖିଥାନ୍ତି। ତେଣୁକରି ଏଠି ଆପଣ ଦେଖୁଛନ୍ତି କ'ଣ ନା ଆଲଟ ଚାଲିଛି, ଚାମର ଚାଲିଛି, ଆଲଟ ସରିଲା, ଚାମର ଚାଲିଛି। ତେବେ ଏଠାରେ ଏକ ଶ୍ରେଷ୍ଠ କଥା, ସର୍ବରୂପ ବୋଲି ଯେ ହୃଦୟଙ୍ଗମ କରିକି ଅମ୍ବରୀଶ କ'ଣ କରନ୍ତି ନା ଭଗବାନଙ୍କୁ ସମର୍ପଣ ହେଇଯାଆନ୍ତି। ଆହୁରି ଗୋଟିଏ କଥା ସେ ରଖିଥାନ୍ତି, ବ୍ରାହ୍ମଣମାନଙ୍କ ଆଜ୍ଞା ଅନୁସାରେ ସେ ଏଇ ପୃଥିବୀକି ଶାସନ କରନ୍ତି। ସେ ପୃଥିବୀ ଶାସନ କରୁଥିଲେ, ପୁଣି କାହା କଥାରେ ନା ବ୍ରାହ୍ମଣଙ୍କ କଥାରେ। ଏଇଠି ମାନେ ପୁଣି ବାରମ୍ବାର ମଧ୍ୟ ମନେ ପକାଇ ଦେବାକୁ ଚାହିଁବି ଯେ ଯଦି ଆପଣ ହେତୁବାଦୀଙ୍କ ମତରେ ପୁରାଣ ଶାସ୍ତ୍ର ଭୁଲ, କିନ୍ତୁ ଏଠି ବ୍ରାହ୍ମଣ କିଏ ସେ କ'ଣ ସେ କଥା ଛାଡ଼ି ଦିଅନ୍ତୁ, କିନ୍ତୁ ବ୍ରାହ୍ମଣମାନଙ୍କୁ ସେ ମାନେ ସୁଚାରୁ ରୂପରେ ସମ୍ମାନ ଦିଅନ୍ତି ବ୍ରାହ୍ମଣ। ଆହୁରି ବ୍ରାହ୍ମଣ ପ୍ରସଙ୍ଗ ଆସିଲେ ମାନେ ମହାପ୍ରଭୁ ନିଜେ ହେଉଛନ୍ତି ଆର ବ୍ରାହ୍ମଣକୁ ସେବା କରିବାର ଅର୍ଥ ମହାପ୍ରଭୁଙ୍କୁ ସେବା କରିବା। ଧାତୁଙ୍କ ମଧ୍ୟେ ମୁଁ ସୁବର୍ଣ୍ଣ, ବର୍ଣ୍ଣଙ୍କ ମଧ୍ୟେ ମୁଁ ବ୍ରାହ୍ମଣ। ମହାପ୍ରଭୁ ନିଜେ କଥା କହୁଛନ୍ତି, ଧାତୁ ନାମ ସୁବର୍ଣ୍ଣମାସ୍ମି, ମୁଁ ଧାତୁଙ୍କ ମଧ୍ୟରେ ସୁବର୍ଣ୍ଣ, ତେଣୁ ବ୍ରାହ୍ମଣ ମୋର ମୁଖରୁ ଜାତ। ବେଦରେ କ'ଣ କହିଲେ? ବ୍ରାହ୍ମଣସ୍ୟ ବ୍ରାହ୍ମଣସ୍ୟ, ଉଚ୍ଚାରଣ ଗୁଡ଼ିକ ଭୁଲ ହେବା ଠିକ ନୁହେଁ, ଭୁଲ କରି ପାଠ କରେ ବରଂ ଆଉ ଥରେ ପଢ଼ିଦେବେ, କ'ଣ ଅସୁବିଧା ହେଇଯାଉଛି? ଏମିତି କ'ଣ ଆମେ ବେଦବ୍ୟାସ ହେଇଛୁ? କହୁ କହୁ କୋଉଠି ଗୋଟେ ବାଉଳା ହେଇଗଲା। ବ୍ରାହ୍ମଣ ବ୍ରାହ୍ମଣସ୍ୟ ଅର୍ଥ ବ୍ରାହ୍ମଣଙ୍କ ଦ୍ୱାରା, ବ୍ରାହ୍ମଣସ୍ୟ ବ୍ରାହ୍ମଣ ମାନେ ମହାପ୍ରଭୁଙ୍କ ମୁଖରୁ ଆସିଛନ୍ତି, ତେଣୁକରି ବ୍ରାହ୍ମଣସ୍ୟ ମୁଖମାସିଦ୍ବାହୁ ରାଜନ୍ୟ କ୍ରେତଃ ଉରୁ ତଦସ୍ୟ ୟଦ୍ବଶ୍ୟଃ ପଦଭ୍ୟାମ୍ବୁମିର୍ଦିଶଃ। ଅର୍ଥାତ୍ ଏଠି କ'ଣ ହେଉଛି ନା ବ୍ରାହ୍ମଣମାନେ ଭଗବାନଙ୍କ ମୁଖରୁ ଜାତ। ତେବେ ବ୍ରାହ୍ମଣମାନେ ମୁଖରୁ ଜାତ ହୁଅନ୍ତୁ, ମହାପ୍ରଭୁଙ୍କ ସେବା କରୁଥାନ୍ତୁ, ବ୍ରାହ୍ମଣମାନେ ସଦାବେଳେ ଖୁସି ରୁହନ୍ତୁ, ପୃଥିବୀ ଖୁସି ରହୁ, ଗାଭୀମାନେ ଖୁସି ରୁହନ୍ତୁ, ସମସ୍ତ ଦିନ ଦୁଃଖୀ ଦରିଦ୍ର ଜଗନ୍ନାଥଙ୍କ ଚରଣ କମଳରେ ସମର୍ପିତ ହୁଅନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭିର ଲକ୍ଷ୍ୟ। ତେଣୁ ଏଇଠି ମୁଁ ମୋର ବାଣୀକି ବିଶ୍ରାମ ଦେଇ ଅନୁରୋଧ କରିବି, ଆଜି ଭକ୍ତଙ୍କ ସହିତ ଆମେ ଆଦାନ ପ୍ରଦାନ କରିବା ଭକ୍ତଙ୍କ ଆଳାପ। ତେବେ ଆମ ଗହଣରେ ଅଛନ୍ତି ଶେଷଦେବ ମହୋଦୟ, ସିଏ ଭକ୍ତଙ୍କ ସହିତ ଅନୁଭୂତିକୁ ଆପଣଙ୍କ ସହିତ ବଣ୍ଟନ କରିବେ। କିନ୍ତୁ ତା ପୂର୍ବରୁ ଶୁଣିବା ଗୋଟିଏ ସୁନ୍ଦର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।